କୁଲଦୀପ ପଟ୍ଟନାୟକ ଯଦି ଉପସ୍ଥିତ ଅଛନ୍ତି, ୱଣ୍ଡରଫୁଲ ସିଙ୍ଗର ପରଫର୍ମ ମଞ୍ଚ ଉପରେ ଆମେ ଏକା ସହିତ ସବୁ ସଙ୍ଗୀତ ପ୍ରେମୀ, କେତେ ଜଣ ସଙ୍ଗୀତ ପ୍ରେମୀ ମାନେ ଅଛନ୍ତି ଟିକେ ହାତ ଉପର କରିବେ, ଯୋଉମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି। କଟକର ଏମିତି ଏକ ଜାଗା ଚାନ୍ଦିନୀ ଚୌକ ଏବଂ କଟକ ନାମିତ ଚଳଚ୍ଚିତ୍ରରେ ଗୋଟାଏ ସଙ୍ଗୀତକୁ ପୁନର୍ବାର ଆଜ୍ଞା ରିପିଟ୍ କରାଯାଇଛି, ତମେ ଯଦି ଗଢିଦବ। ମୁଁ କହୁଛି ଆଜ୍ଞା ଟୋଟାଲ ଗଢା ସରିଛି ଆଉ ଏଇଠି ଖେଳ ଆରମ୍ଭ ହଉଛି। ଟିକେ ଜୋରଦାର ତାଳି ବାଜୁ। Yeah! With the countdown, everybody, we want everybody's connection. ସମସ୍ତଙ୍କର ସହଯୋଗ ଦରକାର। କାଉଣ୍ଟଡାଉନ କରିବା, ମ୍ୟୁଜିକାଲ ଲଞ୍ଚିଂ ସେରେମନିକୁ ଆଗକୁ ନବା। ସଙ୍ଗୀତ ନିର୍ଦ୍ଦେଶକ, ଲେଖକ ମୁନା ଭାଇ, ଅନ୍ତରା, ପୂନମ, ଦେବାଶିଷ, ସମସ୍ତେ ଏକାଠି ଅଛନ୍ତି। ମୁଁ ଚାହିଁବି ଆଉ ଟିକେ ପାଖକୁ ପାଖକୁ ହେଇଯାଆନ୍ତୁ। With the count of 10, everybody join me, say 10, 9, 8. ନାଇଁ ନାଇଁ, ରୁହ ରୁହ ରୁହ, କଣ ଇଏ, କଣ ହଉଛି? ମାନେ ମତେ ଶୁଭୁନି, ଟିକେ ଜୋରେ। ଏକା ଆମେ କଣ ନମ୍ବର ଜାଣିନୁ? ଓଡିଆରେ କହିଦେବା ଚାଲୁନାହାନ୍ତି, କାହିଁ ଇଂଲିଶରେ କଥା ହବା? ଓଡିଆରେ। କଟକରେ ଆମେ ଅଛୁ ତ? ନାଇଁ, ହଁ, ନାଇଁ ଲାଗୁନି। କଟକରେ ଆମେ ଅଛୁ? କୁଆଡେ ଗଲେ କଟକିଆ? ମାଇ ଗଡ! ଚାଲନ୍ତୁ, 10, 9, 8। ବଡ ଜୋରେ ହୋଟେ ହଉ, ଗୀତଟେ ବାଜୁ, ଗୀତଟେ ବାଜୁ। Come on everybody, music please. This is all about Anash Films Production.
ଏ ସହର ନ ସହେ କେବେ କାହାରି ଭୋକ, ହଉ ବାଦାମବାଡ଼ି କି ଷ୍ଟେସନ ଛକ, ମାଛ ଝୋଳ ସାଙ୍ଗେ ଉଷୁନା ଭାତ, ଟଙ୍କା 20ରେ ଖାଇବୁ ତୁ ବାଡ଼େଇ ପେଟ। ଏଠି ସଭିଏଁ ଚାଲାକି ପୁଣି
Thank you. Arshad ଭାଇ, ସାଇରେନଟି ଯୋଉ ବଜେଇଛ ନା, ଲାଗୁଛି ଟୋଟାଲ ସିନେମା ଇଣ୍ଡଷ୍ଟ୍ରି ଆଜ୍ଞା ସାଇରେନଟି ବାଜିଲା କି ଘଟଣା ଘଟୁଛି, ଆଗକୁ ଘଟିବ। ତେବେ the one and only, the most amazing, ମୁଁ ଗୋଟାଏ କଥା କହିବି ଆଜ୍ଞା, ଚଳଚ୍ଚିତ୍ରର ରକ୍ତ ଯଦି ଧମନୀରେ ବହୁଛି ତାହେଲେ ସିଦ୍ଧାନ୍ତ ସାର୍ଙ୍କର ଆଶୀର୍ବାଦରୁ ଆମ ଏ କଟକ ସିନେମା କଟକରେ ପହଞ୍ଚିଛି। ଗୋଟେ ଜୋରଦାର ତାଳି ବାଜିବ। ମୁଁ ଅନୁରୋଧ କରିବି ମୁନ୍ନା ଭାଇଙ୍କୁ। ମୁନ୍ନା ଭାଇ, ଆପଣ ପୋଷ୍ଟର ରୂପରେ ଆସନ୍ତି ସେତେବେଳେ ଗ୍ୟାଙ୍ଗଷ୍ଟର୍ସ ମାନଙ୍କର କଥା ବଦଳିଯାଏ। କୁହନ୍ତି ଏଡେ ଏଡେ ହ୍ୟାଣ୍ଡସମ୍ ଯଦି ଗ୍ୟାଙ୍ଗଷ୍ଟର ହୁଅନ୍ତେ ଆଉ ଯଦି ଅଛନ୍ତି ତାହେଲେ ସବୁ ଝିଅମାନେ ହୃଦୟ ହାରିବାଟା ପକ୍କା। ଆଉ ସେଇଆ ହଉଛି ମଧ୍ୟ। କଣ କହିବେ ପ୍ଲିଜ?
ସମସ୍ତଙ୍କୁ ନମସ୍କାର ଏବଂ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ହୃଦୟରୁ। ମୋର ସୌଭାଗ୍ୟ ଆଜି ମାଙ୍କ ସାମ୍ନାରେ ଆଜି ଆମେ ଆରମ୍ଭ କରୁଛୁ ଆମର ଏଇ ଯାତ୍ରା। ଆଶା କରୁଛି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଯେମିତି ବିଗତ ବର୍ଷମାନଙ୍କର ରହିଥିଲା ସେମିତି ଆମର ଏ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଗ ରହିବ। ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଚେଷ୍ଟା, ଗୋଟେ 2011 ମସିହାରେ ଗୋଟେ ଚଳଚ୍ଚିତ୍ର ଆସିଥିଲା କଟକ ଦ ସିଲଭର ସିଟି। ଆଜି ପୁଣି ଥରେ ଆନାସ୍ମିସ୍ ପ୍ରଡକ୍ସନ ଏବଂ ମୋର ବନ୍ଧୁ ସୁଧାଂଶୁ ଯିଏ ଏହାର ନିର୍ଦ୍ଦେଶନା ଦେଇଛନ୍ତି, ସେ ମୁଁ ଆମେ ସମସ୍ତେ ମଞ୍ଚ ଉପରକୁ ଆମେ ସ୍ୱାଗତ ଜଣାଇବା ହ୍ୟୁମାନ ସାଗରଙ୍କୁ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ହ୍ୟୁମାନ। ସୋ ଆଜି ପୁଣି ଥରେ ଆଉ ଗୋଟିଏ ପ୍ରଚେଷ୍ଟା ଯେ କଟକ ଶେଷରୁ ଆରମ୍ଭ, ଆଉ ଦଶହରା ବଜାରରେ କଟକର କଥା ଏବଂ ଓଡ଼ିଶାରେ ଦଶହରା ଏବଂ ଓଡ଼ିଶାରେ କଟକକୁ ଛାଡ଼ିକି ଦଶହରା, ଏକଥା କେହି କେବେ ଭାବିପାରିବେନି, ଠିକ ନା ଭୁଲ? ଏବେ ଏବେ ଆମର ପୂଜା କମିଟିରେ କହୁଥିଲେ କଟକରେ ଆମର 182ଟା ମେଢ଼ ହେଉଛି ଏବଂ ତା ଭିତରେ ଯିଏ ହେଉଛି ସବୁଠୁ ଚାମ୍ପିୟନ ମେଢ଼ ସିଏ ହେଉଛି ଆମର ଚାନ୍ଦିନୀ ଚୌକର ମେଢ଼, ନା ନାଇଁ? ଆଣ୍ଡ ବର୍ଷ ବର୍ଷର ପରମ୍ପରା, ବର୍ଷ ବର୍ଷର ଐତିହ୍ୟ ଆମର ଏ ଚାନ୍ଦିନୀ ଚୌକ। ଆଉ ସବୁଠୁ ବଡ଼ ଫେମସ୍ ହେଉଛି ତା ଭିତରେ ଚାନ୍ଦିନୀ ଚୌକର ମେଢ଼। ଏବଂ ସମସ୍ତଙ୍କର ଆମର ସୌଭାଗ୍ୟ ଏବଂ ମାଙ୍କର ଆଶୀର୍ବାଦ ନଥିଲେ ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁକରି ମୁଁ କଟକ ସିନେମା ପାଇଁ ଆଜି ତାର ମ୍ୟୁଜିକ୍ର ରିଲିଜ୍ ଅଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଇଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିଛି ନୂଆ କରିବାର ପ୍ରୟାସ ଏବଂ ତା ଭିତରେ ଗୋଟେ ଗୀତ, ଯେଉଁ ଗୀତରେ ମୁଁ ଅଛି ଏବଂ ଅନୁ ଚୌଧୁରୀ ଅଛନ୍ତି, ସେ ଗୀତରେ କେବେ ସେଇଟା ହେଇଥିଲା? 98 ମସିହାରେ, 97 ନା 98 ମସିହା, ଆଚ୍ଛା 2001, 2001 ମସିହାରେ ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ। ସେଥିରେ ସେ ସିନେମାରେ ସେ ଗୀତଟି ଥିଲା ଏବଂ ଆଜି ପୁଣି ଥରେ ସେ ଗୀତକୁ ରିକ୍ରିଏଟ୍ କରାହେଇଛି, ପୁଣି ଆଉ ଥରେ ତାକୁ ଭିନ୍ନ ପ୍ରକାରର ସ୍ୱାଦ ଦେଇକି ତାକୁ ପୁଣି ଆଉ ଥରେ ତିଆରି କରାହେଇଛି। ଏଇଟା ରିମିକ୍ସ ହେଇନି, ରିକ୍ରିଏଟ୍ କରାହେଇଛି। କ'ଣ ସେ ଗୀତ କହିପାରିବେ? ଏକ୍ଜାକ୍ଟଲି, ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଏବେ ମୁଁ ଗାଉଛି, ଆମର ତ ନାହାନ୍ତି, ମୋର ଯିଏ ହିରୋଇନ ସେ ନାହାନ୍ତି, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ମୁଁ କହୁଛି ସେତେବେଳେ, ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ତେଣୁକରି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, କେବେ ବି ଆପଣମାନଙ୍କୁ ମୁଁ କେବେ ପର ବୋଲି ଭାବିନି। ଆପଣମାନେ ସମସ୍ତେ ହେଉଛନ୍ତି ଆମ ପରିବାରର। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଥିବା ପାଇଁ, ଏତେ ଭଲ ପାଇବା ଦେଇଥିବା ପାଇଁ। ଆଶା ବିଶ୍ୱାସ ଯେ 20 ତାରିଖ ଦିନ ଆମର ଯେତେବେଳେ ପ୍ରେକ୍ଷାଳୟରେ ଆମର ଏ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଯେତେବେଳେ ଶୁଭମୁକ୍ତି ହେବ, ଆପଣମାନଙ୍କର ସେଇ ଭଲ ପାଇବା ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆପଣମାନଙ୍କୁ ସେ ସିନେମା ହଲକୁ ଟାଣିକି ନେଇକି ଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ପୁଣି ଥରେ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ, ନମସ୍କାର।
ଅନେକ ଅନେକ ଧନ୍ୟବାଦ ମୁନ୍ନା ଭାଇ। ଆପଣ ଯଦି ଗୀତଟି ଆରମ୍ଭ କଲେଣି, ତାହେଲେ ଆମେ ହ୍ୟୁମନଙ୍କ ପାଖରେ ମାଇକଟିକୁ ପହଞ୍ଚାଇବା ପାଇଁ ଚାହିଁବା ଆଉ ହ୍ୟୁମନ ନିଜେ ସ୍ୱୟଂ ଗୀତଟିକୁ ଗାଇଛନ୍ତି। ମୁଁ ଅନୁରୋଧ କରିବି, ଯଦି ମନେ ଅଛି, କଟକର କାହାଣୀ ଆସେ, କଟକର କଥା ଆସେ, କାରଣ କଟକର ଡିଫରେଣ୍ଟ ଡାଇମେନସନ୍ସ ଅଛି, ରିଚନେସ୍ ଅଛି, ଭାଇଚାରା ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ଅନେକ ଗୁଡା ଏମିତି କଥା ଅଛି ଯୋଉ କଥାରୁ ଶିଖିବା କଥା ଅନେକ ଅଛି। ତେବେ ତା ଭିତରେ ଏମିତି ଏକ ସବଜେକ୍ଟ, ଏକ ସଫ୍ଟ ସବଜେକ୍ଟ, ୟାକୁ ପୁଣି ଗୀତ ସହିତ ମର୍ଜ କରିବା କେତେ କଷ୍ଟ ଥିଲା, ତା ବିଷୟରେ କୁହନ୍ତୁ।
ବହୁତ କଷ୍ଟ ନିଶ୍ଚିତ, କିନ୍ତୁ ଯେହେତୁ ମୁଁ କଟକର ପିଲା, କଟକରୁ ଛୋଟବେଳୁ ବଢ଼ିଛି, ଏଇଠି ଆମର ମନେ ଅଛି। ବର୍ତ୍ତମାନ ସେଇ କଟକର କାହାଣୀ ଉପରେ ବର୍ତ୍ତମାନ ଯେଉଁ କଟକ ହେଉଛି, ସେ କଟକକୁ ନିଶ୍ଚିନ୍ତ କଟକବାସୀ ଭଲ ପାଇବେ, ପର୍ଟିକୁଲାର ଚାନ୍ଦିନୀ ଚୌକବାସୀ ନିଶ୍ଚିତ ବହୁତ ଭଲ ପାଇବେ ଏବଂ ଏହାକୁ ସକ୍ସେସ୍ କରିବେ ବୋଲି ମୋର ଆଶା।
ଓହୋ, ଟିକେ ଜୋରଦାର ତାଳି ହଉ। ସୁଧାଂଶୁ ଭାଇ, ଗୋଟାଏ ପ୍ରମିସ ମୁଁ ଆପଣଙ୍କ ପାଖରୁ ପଚାରିବା ପାଇଁ ଚାହିଁବି। ଯେତେବେଳେ କଟକ ଶେଷରୁ ଆରମ୍ଭ ଆପଣ ଆରମ୍ଭ କଲେ, ଶେଷରୁ ଆରମ୍ଭ କାହିଁକି, ଆରମ୍ଭରୁ ଶେଷ କାହିଁକି ନୁହେଁ?
ଏଇଟା ଶେଷରୁ ଆରମ୍ଭ ହେଇଛି, କାରଣ ମୋତେ ପ୍ରୀତମ ବାବୁ କହିଲେ ଯେ
ଯେ ବାତ, ଟିକେ ଜୋରଦାର ତାଳି ବାଜୁ। ଇଏ ଶେଷରୁ ଆରମ୍ଭ ନୁହେଁ, ଇଏ ଶେଷ ଏଇଥିପାଇଁ କାହିଁକି ନା ଆମେ ଅପେକ୍ଷା କରୁଛୁ ଆରମ୍ଭକୁ। ପ୍ରତ୍ୟେକ ଶେଷର ପରେ ଗୋଟେ ଆରମ୍ଭ ଥାଏ। ସୁଧାଂଶୁ ଭାଇ, ଏନି ଲାଷ୍ଟ ୱିଶ?
ହଁ, ଧନ୍ୟବାଦ, ଧନ୍ୟବାଦ ଐତିହାସିକ କଟକର ଏଇ ଐତିହାସିକ ଚାନ୍ଦିନୀ ଚୌକର ସମସ୍ତ ଦର୍ଶକଙ୍କୁ। Thank you, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସୁଧାଂଶୁ ଭାଇ, ବହୁତ ବହୁତ ଧନ୍ୟବାଦ। କୁଲଦୀପ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଫୋନରେ ଭାରି ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବି କୁଲଦୀପଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଏ ମଞ୍ଚ ଆଜି ସବୁ ସଙ୍ଗୀତକାର ମାନଙ୍କର, ମ୍ୟୁଜିସିଆନ୍ସ ମାନଙ୍କର। କିନ୍ତୁ ତା ପୂର୍ବରୁ ଦେବାଶିଷ ଆମ ସାଙ୍ଗରେ ଅଛନ୍ତି। କ୍ୱିକଲି ଏନି ୱାର୍ଡସ୍ ମୁଁ କହିବି ଦେବାଶିଷ ବିଷୟରେ ଅଛି, ତାକୁ ଛାଡି 7:30ରେ ପହଞ୍ଚିବେ ବୋଲି କଥା ଦେଇ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି, ତେଣୁ ଟିକେ ତାଳି ବାଜିବା ଦରକାର। ଏ ଭଲ ପାଇବା କଟକ ପାଇଁ, ଏ ଭଲ ପାଇବା ଚାନ୍ଦିନୀ ଚୌକ ପାଇଁ, ଏ ଭଲ ପାଇବା ଆମ କଟକ ଶେଷରୁ ଆରମ୍ଭ ପାଇଁ। ପ୍ଲିଜ।
ସର୍ବପ୍ରଥମେ କଟକର ଏ ପବିତ୍ର ମାଟିକୁ, ସ୍ପେଶାଲି ଚାନ୍ଦିନୀ ଚକର ପବିତ୍ର ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଆଶା କରୁଛି ଯେ ଭୂମିଷ୍ଠ ପ୍ରଣାମକୁ ଗ୍ରହଣ କରିବେ। କହିବାକୁ ଗଲେ ଅଧା କଟକିଆ ମୁଁ ନିଜକୁ ମାନେ। ରିଜନ୍ ହେଲା ମୋ ଦାଦା ମୂଳରୁ ଏଇଠି ପୋଲିସ ଅଫିସର ହେଇକି ଥିଲେ, ରିଟାୟାର୍ଡ ବି କଟକରେ ହେଲେ, ତ ମୋର ବହୁତ ସମୟ କଟକରେ ବିତିଛି। ଆମର କଟକ ସହିତ ବହୁତ ଭଲ ଭଲ ସମ୍ପର୍କ ଅଛି। ଫର ଏକ୍ସାମ୍ପଲ ହେଲା ଯେ ଆମର ମାନଙ୍କର ମୋର କ୍ୟାରିୟର ଆରମ୍ଭ ହୋଇଛି କଟକରେ, ତ କର୍ମକ୍ଷେତ୍ର ତ ଡେଫିନେଟଲି କଟକ। ଆମର ଡାଇରେକ୍ଟର ହେଉଛନ୍ତି କଟକର, ଆମର ପ୍ରଡ୍ୟୁସର ପ୍ରୀତମ ସାହୁ କଟକରେ ପାଠ ପଢିଛନ୍ତି, ସେ ବି କହନ୍ତି ସେ ବହୁତ ଦିନ କଟକରେ ବି ରହିଥିଲେ। ଆସଦ ନିଜାମ ଫ୍ରମ୍ କଟକ, ମୁନ୍ନା ଭାଇଙ୍କର ତ ଅଲମୋଷ୍ଟ କର୍ମକ୍ଷେତ୍ର ବି କଟକ, ଅଜା ଘର କଟକ।
ତ ସବୁ କଟକିଆ ମିଶେଇକି ଗୋଟେ କଟକ ବୋଲି ଗୋଟେ ସିନେମା ତିଆରି କରିଛନ୍ତି। ଆଶା କରୁଛି ସବୁ କଟକିଆ ମାନଙ୍କୁ ଏ ସିନେମାଟି ନିହାତି ଭଲ ଲାଗିବ ଆଉ କଟକ ପାଇଁ ଆପଣ କଟକକୁ ନିହାତି ଦେଖିବାକୁ ଆସିବେ। ଧନ୍ୟବାଦ।
क्या बात है! ସବୁ କଟକିଆ ମିଶି କଟକରୁ ଓଡ଼ିଶା ପାଇଁ ସିନେମା ତିଆରି କରିଛନ୍ତି। ତାମାନେ ଆମର ଦାୟିତ୍ୱ କଟକର ବାସ୍ନାକୁ ପୁରା ଓଡ଼ିଶାରେ ପହଞ୍ଚେଇବା। ପହଞ୍ଚେଇବା ତ? ଟିକେ ଜୋରେ ହଁ କି ନାହିଁ? ଖୁବ ସୁନ୍ଦର। ପୁନମ, ଆପଣଙ୍କୁ ପଚାରିବୁ। Thing, ପୁରା rowdy kind of a theme, retro kind of a theme. ସେତେବେଳେ ହିରୋଇନ ମାନଙ୍କର ଚର୍ଚ୍ଚା, ହିରୋଇନ ମାନଙ୍କର ଉପସ୍ଥିତି ଫିଲ୍ମରେ ଗ୍ଲାମର ଆଣିଦିଏ। କେତେ ବଢିଆ ରହିଲା ଏକ୍ସପିରିଏନ୍ସ, ପ୍ଲିଜ କହିବେ, ଆଣ୍ଡ ମ୍ୟୁଜିକାଲି କେତେ ବଢିଆ ରହିଲା ତା ବିଷୟରେ ବି କହିବେ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର।
କଟକରେ ଥିଲା ପରି ମତେ ସତରେ ଫିଲ୍ ହଉନି। ଶୁଭମ, ତମକୁ ଫିଲ୍ ହଉଛି?
ନାଇଁ, ମତେ ଫିଲ୍ ହଉନଥିଲା। ଏବେ କାହିଁ ଆପଣଙ୍କୁ ଦେଖିଲା ପରେ ସମସ୍ତେ ଆଁ କରିସାରିଲେଣି। ଏବେ ଫିଲ୍ ହଉଛି କି ହଁ, ସମସ୍ତେ ସାଙ୍ଗ ହେଇଗଲେଣି ବୋଲି। ଟିକେ ଜୋରରେ ଜୟ ଜଗନ୍ନାଥ।
ଗୋଟେ ଚାନ୍ଦନୀ ଚୌକ ବିଷୟରେ ଗୋଟେ କଥା କହିବାକୁ ଚାହିଁବି।
ପ୍ଲିଜ।
ମୁଁ ଗତ ବର୍ଷ ଦର୍ଶନ କରିବାକୁ ଆସିଥିଲି, ମତେ ଛକରୁ ହିଁ ଏଣ୍ଟ୍ରି ମିଳିପାରିନଥିଲା। ଆଣ୍ଡ ଆଜି ମୋ ଭାଗ୍ୟ ଦେଖ, ମୁଁ ଆସିକି ଏଇଠି ଆମର ଏଇ ଯୋଉ ମ୍ୟୁଜିକ ଲଞ୍ଚର, ମାନେ ମ୍ୟୁଜିକ ଲଞ୍ଚ ହଉଛି, ଏଇଠି ହଉଛି, ତ ୟାଠୁ ବଡ ଭାଗ୍ୟର କଥା ଆଉ କିଛି ନୁହଁ।
ହଁ, क्या बात है!
ଆଣ୍ଡ ମୁଁ ବି କହିବି ମୁଁ ଅଧା କଟକିଆ, କାହିଁକିନା ମୁଁ ଜନ୍ମ, ମୋର ବର୍ଥ ପ୍ଲେସ୍ ହଉଛି କଟକ।
ଆହା।
ସୋ ୟେସ୍, କଟକ ପାଇଁକା ଅଲଗା ଇମୋସନ ସବୁ ଓଡ଼ିଆ ମାନଙ୍କର। ଆଣ୍ଡ କଟକର ଭାଇଚାରା ଯେମିତି ଆଉ କୋଉ ଜାଗାରେ ସେଇ ଭାଇଚାରା ନାହିଁ।
ନାଇଁ ନାଇଁ ନାଇଁ,
କଟକ ଶେଷରୁ ଆରମ୍ଭ, ଷ୍ଟାର୍ଟିଂରୁ ମୁଁ କହି ଆସିଛି, ବହୁତ ଭଲ ପାଇବା ମିଳିଛି ଆମକୁ, ଆମର ଏଇ ଫିଲ୍ମକୁ। ଯେତିକି ଆମର ଟ୍ରେଲର ରିଲିଜ ହେଇଛି, ଆମର ଯେତିକିଟା ଗୀତ ରିଲିଜ ହେଇଛି, ଆପଣମାନଙ୍କର ଖୁବ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଜି ହଉଛି ଆସାଦ ଭାଇଙ୍କ ନାଇଟ୍। ଆସାଦ ଭାଇ କୁଆଡ଼େ ପଳେଇଲେ? ଏଇଠି ଅଛନ୍ତି। ଇଟ୍ସ ଆସାଦ ଭାଇ ନାଇଟ୍।
ଅଛନ୍ତି ଅଛନ୍ତି।
ସୋ ଆସାଦ ଭାଇଙ୍କୁ ଆକ୍ଚୁଆଲି ହ୍ୟାଣ୍ଡ ଓଭର କରିଦେବା କଥା ମାଇକ୍ ଆଣ୍ଡ ଅଲ୍। ଆଣ୍ଡ ମୋ ଗୀତଟା ସ୍ପେଶାଲି ଯଦି କହିବି କି ଏଇ ଫିଲ୍ମର ସବୁ ଗୀତକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଷ୍ଟାର୍ଟିଂ କରିବା ରଙ୍ଗଲତା। ରଙ୍ଗଲତା ଦେଖିଲେଣି କି ନାହିଁ?
ୟେସ୍।
ୟେସ୍, ଏତେ ଗୋଟେ ୟେସ୍। ହଁ, ତାପରେ ମୋର ବହୁତ favourite, the only superstar of Odisha, Munna ଭାଇ ଆଉ ନାନୁ ଦିଦିଙ୍କର ଗୋଟେ ଗୀତ, ଯୋଉଟା ବି ଏତେ ବଢିଆ ସେ ଗାଇଲେ, ଜାଣିଲେ, ତୋ ପାଇଁ ଗଢିଦେବି। ଆଣ୍ଡ ମତେ ମୋ ଗୀତଟା ତୋ ପାଇଁ ତୋ ପ୍ରେମ ଜାଲ, ଯୋଉଟା କି ଏତେ ବ୍ୟୁଟିଫୁଲି ଗାଇଛନ୍ତି ଅନ୍ତରା, ବହୁତ ହି ଅଧିକା ଭଲ ଲାଗିଛି। ଆଣ୍ଡ ତା ସାଙ୍ଗରେ ଆଜି ଆଉ ଗୋଟେ ଗୀତ ରିଲିଜ ହବାକୁ ଯାଉଛି, ସେଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁକା ସରପ୍ରାଇଜ। କିଛି ତ ସରପ୍ରାଇଜ ଆମେ ରଖିଥିବୁ ମ୍ୟୁଜିକ ଲଞ୍ଚ ପାଇଁକା। ସୋ ଆଶା କରୁଛୁ ଯେତିକି ଗୀତ ଆପଣଙ୍କୁ ଦେଖିଛନ୍ତି ଆଣ୍ଡ ଯେତିକି ଗୀତ ଭଲ ପାଇବା ଦେଇଛନ୍ତି, ଆମ ମୁଭି ଯେତେକୁ ରିଲିଜ ହବ ସେତିକି ଭଲ ପାଇବା ଆମମାନଙ୍କୁ ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ଗହଣରେ ଅସୀମା ପଣ୍ଡା ଆସି ଉପସ୍ଥିତ ହେଲେଣି। ଟିକେ ଅଳଙ୍କାରକୁ ଆପଣ ମାନେ ବର୍ଦ୍ଧିତ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କଣ କହିବେ କହିଦିଅନ୍ତୁ ଫଟାଫଟ, ମାଇକ୍ ଆପଣଙ୍କ ହାତରେ। ଚମତ୍କାର।
ଏ କଟକ ମାଟିର ସବୁ ଦର୍ଶକମାନଙ୍କୁ ଏଠୁ ମୁଁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ସବୁବେଳେ କହେ କଟକିଆମାନଙ୍କ ହୃଦୟଟା ବହୁତ ବଡ଼। ଫର୍ ଏକ୍ଜାମ୍ପଲ୍, ଏଠି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ମଞ୍ଚ ଉପରେ, ହୁଏତ କିଏ ଜଣେ ଦୁଇ ଜଣ ପିଓର କଟକିଆ ଥିବେ, ବାକି ଆମେ ସମସ୍ତେ ବାହାରୁ ମାଇଗ୍ରେଟ୍ ହେଇଛୁ। ତ ମୁଁ ଢେଙ୍କାନାଳରୁ, ହ୍ୟୁମାନ ଆମର ଟିଟଲାଗଡ଼ରୁ, ସମସ୍ତେ କି ଆମେ ସମସ୍ତେ ବାହାରୁ। କିନ୍ତୁ ଏଇ ମାଟିକୁ ଯେତେବେଳେ କେଉଁ କଳାକାର ପହଞ୍ଚିଯାଏ, ମାଟି ସମସ୍ତଙ୍କୁ ଆପଣାର କରିନିଏ। କାହାକୁ କିଏ ପଶ୍ଚିମ ଓଡ଼ିଶା, କିଏ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସେମିତି କିଛି ନାହିଁ। ଏଇ ମାଟି ସବୁ କଳାକାରଙ୍କୁ ଷ୍ଟାର ବନାଏ। ଆଉ ଏଇଟା ହେଉଛି ଏ ମାଟିର ବାହାଦୁରୀ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ସେଇଥିପାଇଁ କୁହାଯାଏ କଟକ ଭାଇଚାରାର ସହର, ଯିଏ ସମସ୍ତଙ୍କୁ ଆପଣେଇ ନିଅନ୍ତି, ସମସ୍ତଙ୍କୁ ନିଜର କରି ନିଅନ୍ତି। ଆଉ ସେଇଥିପାଇଁ କଟକ ଉପରେ ଏଇ ସିନେମାଟି, ଯେହେତୁ କଟକରେ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି, କଟକ ଉପରେ ସିନେମା ଯେହେତୁ ଆମେ ନିହାତି ସମସ୍ତେ ଚାହିଁବୁ ଆପଣମାନେ ସମସ୍ତେ ଥିଏଟରକୁ ଯାଇକି ଫିଲ୍ମ ନିହାତି ଦେଖନ୍ତୁ। ଗୀତ ଗୁଡ଼ିକୁ ଅଲରେଡ଼ି ଚାରିଆଡ଼େ ଏତେ ଭାଇରାଲ ହେଲାଣି ଫିଲ୍ମର, ବହୁତ ହି ସୁନ୍ଦର ହେଇଛି ଗୀତ। ରଞ୍ଜନ ଅଛନ୍ତି ଲିରିସିଷ୍ଟ ଆମର ସାଙ୍ଗରେ। କୁଆଡ଼େ ଗଲେ ପୁଷ୍ପ ଭାଇ, କୁଆଡ଼େ ଗଲେ? ଆଚ୍ଛା, ଆମର ସୁପରଷ୍ଟାର ଲିରିସିଷ୍ଟ ଦୁଇ ଜଣ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଗୀତ ଯିଏ ଲେଖିଛନ୍ତି, ବର୍ତ୍ତମାନ ସବୁଆଡ଼େ ଭାଇରାଲ କଟକ ସିନେମାର ଗୀତ। ଆଣ୍ଡ ଟ୍ରେଣ୍ଡିଂ କମ୍ପୋଜର ଆମର ଅଛନ୍ତି ଆସଦ ନିଜାମ ସାର୍ ଷ୍ଟେଜ ଉପରେ। ହଁ, ତ ଆପଣ କଟକିଆ ନା ଆଉ କିଏ ପିଓର? ଆମେ ସମସ୍ତେ ସବୁ କଟକ, ବାସ୍।
ସବୁ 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 ଏଇଠି କଟକିଆ।
ହଁ, ଅନ୍ତର କଟକ, ବାସ୍।
ତମ ଘର ବି କଟକରେ ଏବେ, ତମେ ବି କଟକିଆ।
ମୁଁ ତ 5 ବର୍ଷ, ମୁଁ ସେଇ କଥା କହୁଛି, ବାହାରୁ ଆସିକି 4-5 ବର୍ଷ ଏଠି ରହିଲେ ବି ଆମେ କଟକିଆ ହେଇଯାଉଛୁ, କଟକିଆ ବ୍ରାଣ୍ଡ ଲାଗିଯାଉଛି ଆମ ଦେହରେ।
ୟେସ୍, ତମେ ବି କଟକିଆ।
ତାପରେ ଆମେ ଜଷ୍ଟ ଗୋଟେ ନର୍ମାଲ କଳାକାରରୁ ଆପଣମାନଙ୍କର ପ୍ରିୟ କଳାକାର ହେଇଯାଉଛୁ।
ତେଣୁ ଆପଣମାନଙ୍କ ପାଇଁ ମୋ ତରଫରୁ ଏଠୁ ଷ୍ଟେଜ୍ ଉପରୁ ସାଲ୍ୟୁଟ୍। କଟକ ଟିମ୍ର ଏଣ୍ଟାୟାର ଷ୍ଟାଫ୍ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିସେସ୍ ଏଣ୍ଟାୟାର ଟିମ୍କୁ।
Two lines.
Two lines ଗୀତ।
Two lines, yes.
Okay, ତ ଏବେ ବହୁତ ହି ସୁନ୍ଦର ଟ୍ରେଣ୍ଡିଂରେ ଚିଜ ରଙ୍ଗଲତା। ରଙ୍ଗଲତା ଆପଣମାନେ ଶୁଣିଲେଣି ସମସ୍ତେ?
Yes. Rangalata ଶୁଣିନାହାନ୍ତି? ଏତେ ବଢିଆ କ୍ୟା ୟାର, ଟିକେ ତାଳି ବଜେଇ ଦିଅ ରଙ୍ଗଲତା ପାଇଁ, କମ୍ ଅନ୍।
ଓକେ, ଦଶହରା ବଜାରରେ ଏଥର ରଙ୍ଗଲତା ତ ଘୋଘା କରିବ। ମୁଁ ଯେତେବେଳେ ମଞ୍ଚକୁ ଯିବି ନିହାତି ଗାଇବି। ତ ଏଇଠି ଆଜି ଟିକେ ଆରମ୍ଭ ହେଇଯାଉ ତାହେଲେ, ନାଇଁ କି?
100%। ପକ୍କା ପକ୍କା।
ବାକି ମତେ ଟିକେ ଟିକେ ଖାଲି ତାଳିରେ ସହଯୋଗ ଦରକାର। ଆଉ ଟିକେ ନାଇଁ, ଏମିତି ନାଇଁ।
ହଁ, ତାଳରେ
1, 2, 3, 4। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି, ଲୁସ୍କୁ ଲୁସା ମୋ ବଡ଼ ଖସା, ଆଖିର ଭାଷା ହଁ ମୋହଲି ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବଡ଼କି ବତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ବତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା।
ଏକ ସାଥ।
ଓକେ, ଗୀତ ବି ଏବେ ବାଜିଗଲା।
ହଁ, ଗୀତ ବାଜିବ, ଗୀତ ବାଜିବ, ସବୁ ବଜେଇବା, ଟିକେ ରହିଯାଅ, ଟିକେ ଧୈର୍ଯ୍ୟ ଗଦାଧାରୀ ଭୀମ। ହଁ, ଓ ବହୁତ ସୁନ୍ଦର, thank you so much. ଅସୀମାଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ଗୋଟେ ହୋ। Alright, Bhupinder ଭାଇଙ୍କ କଥା ମନେ ପଡ଼ିଗଲା। Well, with love ମୁଁ ଏଇଟା ନେବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଆଗକୁ ଡାକିବା ପାଇଁ ଚାହିଁବି ଅଶୋକ ଭାଇଙ୍କୁ। ଅଶୋକ ଭାଇ, please kindly join us on the front. Legacy with respect, with love. Ashok ଭାଇ, କଟକ ଏମିତି ଗୋଟେ ହେଭି ଭୋଲ୍ଟେଜ ଫିଲ୍ମଟେ, ମାନେ ହେଭି ଭୋଲ୍ଟେଜ ବିଜିଏମ୍ ରହିବା ଦରକାର, ହେଭି ବିଜିଏମ୍ ସହିତ ହେଭି ମ୍ୟୁଜିକ ରହିବା ଦରକାର ଆଣ୍ଡ ସେତିକି ଲିରିକାଲି ଷ୍ଟ୍ରଙ୍ଗ ହବା ଦରକାର, ସେତିକି କମ୍ପୋଜିସନରେ ବି ମିଠାସ ରହିବା ଦରକାର, ଯୋଉଥିପାଇଁ ଆମେ ଆପଣଙ୍କୁ ଚିହ୍ନିଛୁ, ଯୋଉଥିପାଇଁ ଆପଣଙ୍କ କାମକୁ ଏତେ ଭଲ ପାଇବା ମିଳେ, ରେସ୍ପେକ୍ଟ ମିଳେ। କେତେ କେମିତି ଏକ୍ସପିରିଏନ୍ସ ରହିଲା, ପ୍ଲିଜ କହିବେ।
ନମସ୍କାର ସମସ୍ତଙ୍କୁ। ଏ ଫିଲ୍ମ ଯେହେତୁ ପ୍ରଥମେ ଫିଲ୍ମର ନାଁଟା କଟକ ନଥିଲା, ତାପରେ ଚେଞ୍ଜ ହେଇଛି କଟକ। ଆଉ ଯେମିତି କଟକ ଚେଞ୍ଜ ହେଲା, ତାପରେ ମୁଁ ଟିକେ ବହୁତ ଏକ୍ସାଇଟେଡ୍ ହେଇଗଲି, ଯେହେତୁ ନିଜ ଜାଗା, ନିଜ ମାଟିର ନାଁରେ ଫିଲ୍ମ ହେଉଛି। ଆଉ ନିହାତି ମୁଁ ବି ଚେଷ୍ଟା କରିଛି, ମାନେ କଟକର ଯାହା ଭାଇବ୍ସ ଅଛି, ସୁଧାଂଶୁ ସାର୍ ଯାହା କ୍ରିଏଟ୍ କରିଛନ୍ତି, ଯାହା ବି ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଏସବୁ ସବୁ ତାଙ୍କୁ ମେଣ୍ଟେନ୍ କରିବା ପାଇଁ ମ୍ୟୁଜିକ୍ ଦ୍ୱାରା। ହଁ, ଆଉ ମୋ ଟିମ୍, ଲିରିକ୍ ଟିମ୍ ହଉ, ମୋ ସିଙ୍ଗର ଟିମ୍ ହଉ, ସେମାନେ ବି ତାଙ୍କ 100% ଦେବାକୁ ମାନେ ଚେଷ୍ଟା କରିଛନ୍ତି। ଆଉ ଭାଇରାଲ ବି ହେଇଛି, ଏବେ ଟ୍ରେଣ୍ଡିଂ ଚାଲିଛି ପ୍ରାୟ ସବୁ ତିନିଟା ଯାକ ଗୀତ, ରଙ୍ଗଲତା, ତମେ ଯଦି ଗଢ଼ି ଦିଅ, ଆଉ ତୋ ପ୍ରେମ ଜାଲ ରେଶମୀ।
ତା ସାଙ୍ଗେ ମୁଁ ଜଏନିଂ ଅସ୍ ଅନ୍ ଷ୍ଟେଜ୍।
Thank you.
ବର୍ତ୍ତମାନ ମୁଁ ଚାହିଁବି କଥା ହବା ପୂର୍ବରୁ, ଏକ୍ସପିରିଏନ୍ସକୁ ବ୍ୟାଖ୍ୟା କରିବା ପୂର୍ବରୁ, ଆପଣ କଟକ ବିଷୟରେ ଯେତେବେଳେ ଜାଣିଲେ କି ଆପଣ କଣ୍ଠଦାନ କରିସାରିବା ପରେ ଜାଣିଲେ ନା ତା ପୂର୍ବରୁ ଜାଣିଥିଲେ କି ଏମିତି ଗୋଟେ ସିନେମା ଘଟଣା ଘଟୁଛି?
ନାଇଁ, ଘଟଣା ଘଟୁଛି ବୋଲି ଅଲରେଡ଼ି ମୁଁ ଜାଣିସାରିଥିଲି। ଆଣ୍ଡ ବାସ୍ ଏଇଆ କହିବି କି ସମସ୍ତେ ଏଠି କଟକ ବିଷୟରେ କହିଲେ, ତ ନିଜ ବିଷୟରେ ମୁଁ ଅଧିକାଟା କ'ଣ କହିବି, ମାନେ ଆପଣମାନେ ବୁଝିପାରୁଥିବେ। ତ ନିଜ ବିଷୟରେ ମାନେ କଟକ ହେଲା ମାନେ ମୋ ମାଟି, ମୋ ଜନ୍ମ, ମାନେ ମୁଁ କଟକରେ ଜନ୍ମ ମୋର, ସୋ ମୁଁ ପିଓର କଟକିଆ।
ଓହୋ।
ଏଇଠି ଆଗରେ ଆସିକି ଜଗନ୍ନାଥ ମନ୍ଦିରରେ ବସିକି ମୁଁ ପ୍ରସାଦ ଖାଏ ଏଇଠି। ଆଣ୍ଡ ସୋ ମୋତେ ସବୁ ନିଜର ଘର ଭଳିଆ ହିଁ ଲାଗୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। ବାକି ଏହା କହିବି, କଟକର ଗୋଟେ ଇଟସେଲ୍ଫ ତାର ଗୋଟେ ଅରା ଅଛି। ଆମେ ଯୋଉ ବି ସିଟିକୁ ଯାଉ, ବାହାର ଦେଶର ବି, ଦେଶକୁ ବି ଗଲେ, ଗୋଟେ ଅଦର କଣ୍ଟ୍ରିକୁ ବି ଗଲେ, ଯେତେବେଳେ ପଚାରନ୍ତି ତମେ କୋଉଠୁ, ଯେତେବେଳେ ମୁଁ କୁହେ କି ମୁଁ କଟକ, କଟକ ଟୋକା, ଏଇ ଜିନିଷଟା ଆସେ। ତ ସେଇଥିପାଇଁ ଆମ ପିଓର ପ୍ରାଉଡ କଟକିଆ। ଆଣ୍ଡ ଯେତେବେଳେ କଟକ ଶେଷରୁ ଆରମ୍ଭ ମୁଭିରେ ମୁଁ ଗୋଟେ ପାର୍ଟ ହେବାକୁ ଜାଣିଲି ଯେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି, ତ ୟାଠୁ ବଡ଼ ଗର୍ବିତ ମାନେ ଗର୍ବ ହେବା ଜିନିଷ କିଛି ନଥିଲା। ମୋ ପାଇଁ ଗୋଟେ ବହୁତ ହି ପ୍ରାଉଡ ମୁମେଣ୍ଟ ସେଟା ଥିଲା। And again the great Siddhant sir ଅଛନ୍ତି ଏ ମୁଭିରେ, ଦେବାଶିଷ ଭାଇ ଆଣ୍ଡ ପୁନମ ଆଣ୍ଡ ସବୁ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ଆଣ୍ଡ ଅଗେନ୍ ଏତେ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। So I am very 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 thankful to the entire team and of course Asad Nizam Paplu bhai, thank you so much for giving me this opportunity to be a part of this movie. ବସ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କଟକିଆ ଭାଇମାନେ, are you ready? ଫିଲ୍ମଟା ହଲକୁ ଯିବ କି ନାହିଁ? ବାସ୍, this is Cuttack. That's it. Thank you. Thank you.
ନାଇଁ, that's ଇଟ୍ ନୁହେଁ। ପ୍ରେମ ମୁରୁଜ ଟିକେ ଯଦି ପଡିବନି ତାହେଲେ କେମିତି ଚଳିବ?
ଟିକେ ଏମିତି ଛିଟା ଟିକେ ହବା ଦରକାର ନା, ଗୋଟେ ଲାଇନ, ତାପରେ ଆମେ ଗୀତ ବଜେଇବୁ।
ମୁଁ ଚାହୁଁଛି କି ସେ ଗୀତଟା ଆଗେ ବାଜୁ, because ସେ ଗୀତଟା ରିଲିଜ ହେଇନି। ତ ଏମିତି ଗାଇଲେ ବିଲକୁଲ ବି, ଯେହେତୁ ଆପଣ କାନରେ ହିଁ ପଡ଼ିନି, ମାନେ ଖାଲିରେ ଗାଇଲେ କିଛି ଲାଭ ହବନି।
ଆହା,
ସେ ଯଦି ସେଇ ମୁଖଟାଟା ଗୋଟେ ମୁଖଟା ବାଜିଯିବ, ସେ ଦେନ୍ ଆପଣମାନଙ୍କ କାନରେ ବାଜିଗଲେ ତାପରେ ମୁଁ ଗାଇଦେବି।
ନିଶ୍ଚିତ, ଧନ୍ୟବାଦ, କିଛି ଅସୁବିଧା ନାହିଁ।
Thank you.
କିନ୍ତୁ କୁଲଦୀପ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହଧର୍ମିଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇପ୍ସିତା, thank you so much for taking your time out and for joining us. ଅନୁରୋଧ କରିବି, ଯଦି କମ୍ଫର୍ଟେବଲ ତାହେଲେ ଆପଣ ମଞ୍ଚ ଉପରକୁ ଆସିଲେ ଆଉ ଟିକେ ବେଶୀ ବଢିଆ ଲାଗିବ, ଯଦି comfortable. With all the good notes, ବର୍ତ୍ତମାନ କଟକର ଆଜ୍ଞା ଦେଖନ୍ତୁ ଲେଗାସି, ପ୍ଲିଜ।
Thank you Shubham. ସମସ୍ତଙ୍କୁ ମୋର ନମସ୍କାର। କଟକର ଏଇ ବହୁତ ହି ପବିତ୍ର ମାଟିରେ ଆଜି ଆମେ ସମସ୍ତେ ଏକାଠି ହେଇଛେ, ସେଥିପାଇଁ ମୁଁ ସ୍ପେଶାଲି ଅନଶମିଶ ପ୍ରଡକ୍ସନ୍ସ ଏବଂ ପ୍ରୀତମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିଦେଇଛନ୍ତି, ଯୋଉଠି ଆମେ ସମସ୍ତେ କଟକର ଗୋଟେ ଏମିତି ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଛେ। ଚାନ୍ଦିନୀ ଚୌକ ଭଳିଆ ଗୋଟେ ବହୁତ ହି ପପୁଲାର ଜାଗା। ମୁଁ କଟକର ଝିଅ, ସମସ୍ତେ କଟକ ବିଷୟରେ ଅଲରେଡ଼ି କହିସାରିଲେଣି, ମୁଁ ଅଧିକା କିଛି କହିବିନି, କାରଣ କଟକ ମୋ ପାଇଁ ଗୋଟେ ଇମୋସନ୍। ମୁଁ ଦୁନିଆର କୋଉଠିକି ବି ଯାଏ, ମୋତେ ଆସିକି ଏଇ ଗଳିଟା ହିଁ ଭଲ ଲାଗେ। ମୋତେ କଟକର ସବୁ ଫ୍ଲଜ୍ ଭିତରେ ବି ବ୍ୟୁଟି ଦେଖାଯାଏ। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପାପଲୁ ଭାଇଙ୍କୁ, ଆସାଦ ନିଜାମ ଭାଇଙ୍କୁ। ଗୋଟେ ବହୁତ ସୁନ୍ଦର ଫିମେଲ ସୋଲୋ ମିଠା ଗୀତଟିଏ ମୋତେ ଦେଇଛନ୍ତି ଏ ସିନେମାରେ ଗାଇବା ପାଇଁ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟିକୁ ପୁଷ୍ପକ ଭାଇ। ମୁଁ ଆଶା କରୁଛି ପୁନମ ବହୁତ ସୁନ୍ଦର, ପୁନମ ଏବଂ ଦେବାଶିଷ ଭାଇ ଫିଚର୍ଡ ଅଛନ୍ତି ସେ ଗୀତରେ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିବ। ସିନେମା ହଲରେ ଯାଇକି ଆପଣମାନେ କଟକ ଦେଖିବେ ଏବଂ ସବୁ ଗୀତକୁ ଅଲରେଡ଼ି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ।
କିଛି ଅସୁବିଧା ନାହିଁ। ଗୀତ ଦେଖ, ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରିଲ୍ସ ଜରିଆରେ ଲୋକ ଦେଖିବେ, ରିଲ୍ସ ଗୁଡ଼ିକ ଭାଇରାଲ ହବ, ଅନ୍ତରା ବି ନିଜେ ରିଲ୍ କରିବେ, ଅନ୍ୟମାନେ ବି କରିବେ, ତାପରେ ଗୀତ ଏମିତିରେ ଟୋଟାଲ ଘୋଘା। ଟିକେ ଜୋରଦାର ତାଳି ବାଜିବ ଅନ୍ତରାଙ୍କ ପାଇଁ। Keep it up, my dear friend. ବହୁତ ସୁନ୍ଦର ଆପଣ କାମ କରୁଛନ୍ତି।
Thank you so much. Thank you.
ମାଇକଟିକୁ ନେବି ଏବଂ ଏ ପାଖକୁ ଆସିବି। ଅନୁରୋଧ କରିବା ପାଇଁ ଚାହିଁବି, ଯାହାଙ୍କ ଗୀତକୁ ଲୋକ ଶୁଣି କୁହନ୍ତି, ବାह, କଣ ଗୀତ ବୋଲିଛନ୍ତି, କେତେ ଚମତ୍କାର, ବାହ, ଏମିତି କୁହ, କ୍ୟା ଗାୟା ହୈ। ଆଉ ଜଣେ ସିଙ୍ଗର ଥାନ୍ତି ଯାହାଙ୍କ ଗୀତ ଶୁଣି ଲୋକ ଆରମ୍ଭ କରିଦିଅନ୍ତି ଗୀତ ବୋଲିବା ପାଇଁ। ତାଙ୍କ ଗୀତ ଶୁଣି କୁହନ୍ତି, କେତେ ଚମତ୍କାର ଗାଇଛନ୍ତି, ମୁଁ ବି ଗାଇପାରିବି, ଏତେ ସରଳତାର ସହିତ ମୁଁ ବି ଗାଇପାରିବି। ଆମ ଗହଣରେ ସେମିତି ଆଜ୍ଞା ସିଙ୍ଗର୍ସ ମାନେ ଉପସ୍ଥିତ ଅଛନ୍ତି। ଆଉ ସେଇ ସିଙ୍ଗର୍ସ ମାନଙ୍କ ମଧ୍ୟରୁ ଜଣେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ହ୍ୟୁମାନ ସାଗର, ପ୍ଲିଜ ଆଗକୁ ଆସିବେ। ଆଉ ଟିକେ ଜୋରଦାର ତାଳି ବାଜିବ ହ୍ୟୁମାନ ସାଗରଙ୍କ ପାଇଁ।
ଏଠାରେ ବସିଥିବା ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବଡ଼ ସୁଯୋଗ ମିଳିଛି ଆଜ୍ଞା। ସିଦ୍ଧାନ୍ତ ସାର୍ ବହୁତ ସୁନ୍ଦର, ମୁଁ ଛୋଟବେଳୁ ଦେଖୁଛି ତାଙ୍କୁ and is my favourite, all time favourite. ନାଇଁ ସତ।
ମୁଁ ଖାଲି ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି, ମୋ ବୟସ କ'ଣ 150 ବର୍ଷ? ସୋ ଯିଏ ବି ଦେଖିଲା ସିଏ କହୁଛି ମୁଁ ଛୋଟବେଳୁ। ଯାହାକୁ ଆଜ୍ଞା 80-90 ବର୍ଷ ହେଲାଣି ସିଏ ବି କହୁଛନ୍ତି ଆଜ୍ଞା ଆମେ ଛୋଟବେଳୁ ମୁଁ ଆପଣଙ୍କୁ ଦେଖିଛୁ। ମୁଁ ବେଳେବେଳେ ଭାବେ ମୋ ବୟସଟା ବୋଧେ 150 ବର୍ଷ କି କ'ଣ। ନା ନା, ଏମିତି କହିଲି,
Thank you, thank you.
ଏ ତ ସାନ ଭାଇ।
Asad ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପପଲୁ ଭାଇ ଯିଏ ମୋତେ ସୁଯୋଗ ଦେଇଛନ୍ତି। ୱଣ୍ଡରଫୁଲ୍ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। ଆଣ୍ଡ ଆଶା କରୁଛି ଏ ଫିଲ୍ମ ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ। କଟକ, ମୁଁ ହୁଏତ ପଶ୍ଚିମ ଓଡ଼ିଶାରୁ ଆସିଛି, କିନ୍ତୁ ଗୋଟିଏ ମା ମୋତେ ଜନ୍ମ ଦେଇଛି ଆଉ ଗୋଟିଏ ମା ମୋତେ ପାଳୁଛି ଆଜ୍ଞା, ଏତିକି କହିବି। Thank you so much, thank you.
You're getting emotional, buddy. Don't be, please, don't be. ଗୋଟେ ଜୋରଦାର ତାଳି ବାଜିବ ହ୍ୟୁମାନ ଭାଇ ପାଇଁ। Come on, everyone. ବର୍ତ୍ତମାନ ସମସ୍ତେ
କହିବାକୁ ବେଶୀ କିଛି ନାହିଁ। ପ୍ରଥମେ ତ ମୁଁ ହୋଲ୍ ଟିମ୍କୁ ଧନ୍ୟବାଦ ଜଣେଇବି ଆମ ନିମନ୍ତ୍ରଣ ରକ୍ଷା କରି ଏଇଠି ଅଡ଼ିଓ ଲଞ୍ଚ କରିଥିବାରୁ। ମୁଁ ଜଣେ ଖାଣ୍ଟି କଟକିଆ, ଏଇଟା ମୋ ମାଟି, ମୋ ମହାପ୍ରଭୁଙ୍କ ମନ୍ଦିର, ଆଉ ଏଇଠି ମା ଆସୁଛନ୍ତି ଆଉ କିଛି ଦିନରେ। ବେଶୀ କିଛି କହିବିନି, ଖାଲି ଏତିକି ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ ଏଇଠିକି ଆସିଥିବାରୁ, ଆଉ ଟିମ୍କୁ ବି ଧନ୍ୟବାଦ ଜଣେଇବି ମୋତେ ଏଇ ଟିମ୍ରେ ଗୋଟେ ପାର୍ଟ କରିଥିବାରୁ। ଆଉ ରିକ୍ୱେଷ୍ଟ ବି ଗୋଟେ ଛୋଟିଆ କରିବି, ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ଆସିବ ପୁଣି ଆସନ୍ତା ବର୍ଷ ଏଇଠି ଅଡ଼ିଓ ଲଞ୍ଚ ଆଉ ଥରେ ହବ।
ନିଶ୍ଚୟ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ। ବହୁତ ବହୁତ ଧନ୍ୟବାଦ ଦେବ ଆପଣଙ୍କର ଲାଇନ ଆଜ୍ଞା, ଯୋଉଥିରେ ସେ ପୁରା ନିଜକୁ ପୁଶ କରିଥିଲେ। ସେ ଲାଇନଟି ଥିଲା ଆଜ୍ଞା, 20 ଟଙ୍କାରେ ଖାଇବୁ ବାଡେଇ ପେଟ। ଓହୋ ହୋ, କଣ ପୁରା ଏକଦମ ଟୋଟାଲ ରିଆଲିଟି ତା ଦେହରେ ଫିଙ୍ଗିଦେଲା, ଏମିତି ଛିଞ୍ଚି ଦେଇଗଲା ଟୋଟାଲ। ଲିରିସିଷ୍ଟ ବନ୍ଧୁମାନେ ମାନେ ଅଛନ୍ତି, କିନ୍ତୁ ଏଇ ଯୋଉ ଏଇଟା କଣ ମାନେ କଥା ହେଲା ବେଳେ ବି ଏମିତି ଲିରିକାଲି କଥା ହୁଅ ନା ନର୍ମାଲ ଏମିତି ବାସ୍ ସାଧାରଣ ଭାବରେ?
ସେଇ କଥାରୁ ତ ର୍ୟାପ୍ ତ ସେମିତି କିଛି ନୂଆ ଜିନିଷ ନୁହଁ, ଆମର ବହୁତ ଆଗରୁ ରହି ଆସିଛି। ଯେଉଁ ପଦ୍ୟ ଆମେ ସ୍କୁଲରେ ପଢୁଥିଲୁ, ସେ ପଦ୍ୟ ପଛରେ ମ୍ୟୁଜିକ୍ ଲାଗିଗଲା, ସେ ର୍ୟାପ୍ ହେଇଗଲା।
କଥା କଥାକୁ ଯୋଡ଼ି କଥାକୁ ନଥା କରି ଛୁଇଁଲ, ଆଉ କଣ, ବହୁତ ବଢିଆ। କିଛି ହେଇଯାଉ, ଟିକେ ଟିକେ ହେଇଯାଉ।
ଭାଇ ବସିଯାଏ ଯୋଉଠି, ସିଂହାସନ ସେଇଠି।
ଓହୋ ହୋ,
ଭାଇ କଟକରେ ବସିଲେ ବି କଟକରେ ସିଂହାସନ, ଓଡ଼ିଶା ସାରା ଭାଇଙ୍କ ପାଇଁ ସିଂହାସନ।
क्या बात है, that's lovely. कल के two lines if possible, if possible. ମୁଁ ଜାଣିଛି ଆପଣଙ୍କର ମନେ ଅଛି।
ଭାଇ କୋଉ ଲାଇନ କରେ?
ହଁ, ଯେମିତି ଆପଣ ଏନି ଚାରି ଲାଇନ ହେଲେ ବି ଆମେ ଖୁସି, 10 ଲାଇନ ହେଲେ ବି ଖୁସି। ମୁଁ ଗୋଟେ ପରମ୍ପରାକୁ ରଖିକି କହୁଛି ନା ଟୁ ଲାଇନ୍ସ ବୋଲି ଆଉ। ହଁ,
ଏ ଭାଇ, ଅଗଲା ଚଗଲା କଥା ନାହିଁ, ଭେଜା ଭେଜା ଗରମ ହେଲା ମାନେ ଘୋଡ଼ା ଚାଲେ ଧାଇଁ ଧାଇଁ, ଚଲ ହଟ, ଟାଇମ ନାହିଁ।
ରେଡି ରେଡି, ଆଉ ଥରେ। ହଉ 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 ହଉ, ଟିକେ ତାଳି ବାଜିଲେ ହବ, ତାଳି। ହଉ ହଉ, ହଲଚଲ ହଲଚଲ।
ଏ ଭାଇ, ଅଗଲା ଚଗଲା କଥା ନାହିଁ, ଭେଜା ଗରମ ହେଲା ମାନେ ଘୋଡ଼ା ଚାଲେ ଧାଇଁ ଧାଇଁ, ଚଲ ହଟ, ଟାଇମ ନାହିଁ, ଗାଡ଼ି ଚାଲେ ରାଇଁ ରାଇଁ, ହଇଚଇ କରେ ଏଠି ଗୋଟେ ଟୋକା ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ। ଆମ ଗପ ଟିକେ କମ ହେଲେ ହାତ ଚାଲେ ବେଶୀ, ମାଲ ଲୋଡ଼ା ଇଂଲିଶରେ ଟୋକା ପୁରା ଦେଶୀ। ପୋଲିସ କରେ ଖୋଜା ଖୋଜି, ବାଉନ ବଜାରେ ବସି ହେଲେ ଭାଇ କରେ ଗ୍ୟାଙ୍ଗ ରନ୍, ବିଡ଼ା ନାଚେ ନା ବସି। ଭାଇ ବସି ଯାଏ ଯୋଉଠି, ସିଂହାସନ ସେଇଠି। ରାଜଧାନୀ କୋଉଠି, ଗଜପତି କୋଉଠି? ଧକ୍ ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଚର ହୃତ୍ପିଣ୍ଡ ଏଇଠି। ଧକ୍ ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଚର ହୃତ୍ପିଣ୍ଡ ଏଇଠି। ସାରା ଓଡ଼ିଶାର ଇଜର,
ହୃତ୍ପିଣ୍ଡ ଏଇଠି,
ସାରା ଓଡ଼ିଶାର ଇଜର।
ହୃତ୍ପିଣ୍ଡ ଏଇଠି। क्या बात है यार କଲ୍କି, ବड़ा। ଏଇଠି ବୋଧେ 5 କିଲିଆ ବଟକିରାଟେ ଗୋଟେ ରଖିଛ, ନହେଲେ ଏତେ ଓଜନ କେମିତି ଆସିଲା?
ଆକ୍ଚୁଆଲି ମୁଁ ରଖିନି, ମୋ କଣ୍ଠ ନର୍ମାଲି ସେମିତି ଥିଲା।
ଆଉ ହଁ,
ଏଇଭଳିଆ ଭାଇମାନେ କେତେ ଜଣ ଏଠି ନଦି ଦେଇଛନ୍ତି।
ଅସଦ ଭାଇ ଆଣିକି ଏଇଠି ନଦୀ ଦେଲେ ବଟକିରାଟା, ଆଉ ସେଇଥିପାଇଁ ଗାଇଲା ବେଳେ ବି ଏମିତି ହେଉଛନ୍ତି କଲ୍କି, ଓଜନଟା ବେଶୀ ହେଇଛି ନା। ୱେଲ୍, ଯୋ ବି ହଉ, ଜୋରଦାର ତାଳି ବାଜିବ ଆମ କଲ୍କିଙ୍କ ପାଇଁ। ୱାଣ୍ଡରଫୁଲ ବଡି, ବ୍ୟୁଟିଫୁଲି ସିଙ୍ଗିଂ,
କଟକ ଫିଲ୍ମ ଆସୁଛି, ଗୋଟେ ଗୀତଟେ ଲେଖିବି। ମୁଁ କହିଲି କାହା ପାଇଁ ଗୀତଟା କହ ନା ମୁନା ଭାଇ କରୁଛନ୍ତି ଆକ୍ଟିଂ। ଗୀତଟା ନାଁଟା ମୋତେ କହିଲେ ତମେ ଯଦି ଗଢ଼ିଥିବ ମୋ ପାଇଁ ବାଲିଘର। ରିଗ୍ରେଟ୍ ହେଉଛି। ଆଉ ମୋ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, ଏଇଟା ଗୋଟେ ପୁରୁଣା ଟ୍ୟାଗଲାଇନ୍କୁ ନେଇକି ବାଲାନ୍ସ କରିକି ଲେଖିବା ପାଇଁ ଗୋଟେ ଚେଷ୍ଟା କରିଛି ଲେଖିବା ପାଇଁ।
ବହୁତ ସୁନ୍ଦର। ମୁନ୍ନା ଭାଇ ବି କହୁଛନ୍ତି ବହୁତ ବଢିଆ ହେଇଛି। ଆଉ ମୁନ୍ନା ଭାଇ ଯଦି ମନେ ରଖିଦେଇଛନ୍ତି, ତାହେଲେ ଭାଇ ତୁମେ pass. Well, with all the good notes, now with all the love, ଆମମାନେ ବର୍ତ୍ତମାନ ସବୁ କଥାକୁ ଶୁଣିଲୁ, ଜାଣିଲୁ। ଆମ ସାଙ୍ଗରେ ବର୍ତ୍ତମାନ
ତା ଭିତରେ ବି ଗୋଟେ ଭଲ ନ୍ୟୁଜ୍ ଆସିଗଲା ଯେ ଆମ ଦେଶ ଜିତିଗଲା। ହଁ, 7 ୱିକେଟରେ ଆମେ ଜିତି ଯାଇଛୁ।
ଆମେ ଜିତିଗଲୁ।
ୟେସ୍।
ମାନେ ଯୋଉଠି ଆମେ ଏଲଇଡି ବନ୍ଦ କଲୁ, ସେଇଠୁ ଆଉ ୱିକେଟ ଖସିନି, ସେଇଠୁ ଆମେ ୱିକେଟ ଅଟକେଇ ଦେଇଛେ।
ନା ନାଇଁ, ରୋହିତ ଶର୍ମା ଯାଇଛନ୍ତି।
ଗୋଟାଏ ୱିକେଟ ତାପରେ
ହଁ, ଗୋଟେ ୱିକେଟ ଯାଇଛି, ତାପରେ ଶ୍ରେୟସ ଆୟର ଆଉ କେ ଏଲ ରାହୁଲ ଜିତେଇ ଦେଇଛନ୍ତି।
ଜିତେଇଦେଲେ, 18 ଲାଗିଗଲା ତାପରେ। ଆଜ୍ଞା, ଟିକେ ଜୋରଦାର ତାଳି, ବୋଲୋ ଭାରତ ମାତା କି। That's amazing. Well, Prashanjit ଆମ ଗହଣରେ ଅଛନ୍ତି, ଅସିତ ଆମ ଗହଣରେ ଅଛନ୍ତି, ଅଭିଷେକ ଅଛନ୍ତି। ମୁଁ ଆପଣଙ୍କ ସାଙ୍ଗେ କଥା ହେବି, କିନ୍ତୁ କଥା ହେବା ପୂର୍ବରୁ ଆମେ ଆଗ ଗୀତ ଗୁଡ଼ିକୁ ଦେଖିଦେବା, ଶୁଣିଦେବା। ପ୍ରଥମେ ଆଜ୍ଞା ଏମିତି ଗୋଟେ ସୁନ୍ଦର ଗୀତଟିଏ, ଯାହାକୁ ପ୍ରଥମେ ଆମେ ପ୍ଲେ କରିବା ପାଇଁ ଅନୁରୋଧ କରିବା, ତୋ ପ୍ରେମ ଜାଲରେ। ଖୁବ ସୁନ୍ଦର ହେଇଛି, ଅନ୍ତରା ସ୍ୱୟଂ ଗାଇଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନ୍ତରାଙ୍କ ପାଖରୁ ଆଜ୍ଞା, ହଁ, ଅନ୍ତରା ନିଜେ ବୋଲିଛନ୍ତି। ନାଇଁ, ମାନେ ଅନ୍ତରା ଚକ୍ରବର୍ତ୍ତୀ ନିଜେ ସେ ଗୀତଟିକୁ ବୋଲିଛନ୍ତି, ଅନ୍ତରା ନୁହେଁ, ପୁରା ଗୀତଟାକୁ ବୋଲିଛନ୍ତି, ମୁଖଡ଼ାରୁ ଆରମ୍ଭ କରିକି ଟୋଟାଲ ଗୀତଟିକୁ। ଅନୁରୋଧ କରିବି, ତୋ ପ୍ରେମ ଜାଲରେ ଗୀତଟିକୁ ଟିକେ ପ୍ଲେ କରିବା, ଟିକେ ଜୋରଦାର ତାଳି ବାଜିବ। ତାପରେ ଆମେ ଅନ୍ତରା ଚକ୍ରବର୍ତ୍ତୀଙ୍କ ପାଖରୁ ମଧ୍ୟ ଶୁଣିବା। Anashmi's Productions presents Cuttack. Wow, amazing. Thank you. ପୁରା ଗୀତ ଆପଣମାନେ ନିଜ ମୋବାଇଲ ଫୋନରେ ଦେଖିବେ, ମୋର ବିଶ୍ୱାସ।
ନୂଆ ନୂଆ ପ୍ରେମର ଛୁଆଁ ହଁ ମଜା ଦଉଛି ଭାରି, ଏଠି ସେଠି ଦେଖେ ମୁଁ ଯାହା ସେ ସବୁ ଲାଗେ ତୋ ପରି। ଓଠ ତୋରି ରହିରେ ଆଖି ସବୁ କହେରେ, ମୁଁ ମଲ୍ଲିଣୀ ଅଧା ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ। Thank you.
ଖୁବ ସୁନ୍ଦର, ଚମତ୍କାର, ଅଦ୍ଭୁତ, ବହୁତ ସୁନ୍ଦର। ଅନେକ ଅନେକ ଧନ୍ୟବାଦ। ଓ ସାଇଡ ହେଇଯିବେ। Thank you. ଅନେକ ଅନେକ ଧନ୍ୟବାଦ। ପୁରା ଗୀତ ଆପଣମାନେ ନିଜ ମୋବାଇଲ ଫୋନରେ ଦେଖିପାରିବେ, ଅଲରେଡି ୟୁଟ୍ୟୁବରେ ଲାଇଭ୍ ହେଇଯାଇଛି। ଟିକେ ଜୋରଦାର ତାଳି ବାଜୁ ସମସ୍ତଙ୍କ ହାତରୁ। ମୁଁ ଅସୀମା ପଣ୍ଡା ଏବଂ ହେମନ୍ତ ଭାଇଙ୍କୁ ରିକ୍ୱେଷ୍ଟ କରିବି ଟିକେ ଆଗକୁ ଆସିବେ। ଖୁବ ସୁନ୍ଦର ଗୀତଟିକୁ ବୋଲିଛନ୍ତି ଏବଂ ସମସ୍ତଙ୍କ ହାତରୁ ଟିକେ ସମ୍ମାନ ଏବଂ ଭଲ ପାଇବା ଚାହିଁବି ଦୁଇ ଜଣଙ୍କ ପାଇଁ, ସମସ୍ତଙ୍କ ହାତରୁ। ଗୀତଟିକୁ ଖୁବ ସୁନ୍ଦର ଢଙ୍ଗରେ। ରଞ୍ଜନ କୁଆଡେ ଗଲେ? ରଞ୍ଜନ ବୋଧେ ଗୀତଟିକୁ ରିକ୍ରିଏଟ୍ କରୁଛନ୍ତି। ମୁନ୍ନା ଭାଇ ନିଜେ ଉପସ୍ଥିତ ଅଛନ୍ତି, ମୁଁ ଖୋଜୁଥିଲି ଆପଣଙ୍କୁ। ମୁନ୍ନା ଭାଇ, please be over on the stage. ଟିକେ ତାଳି ବାଜିବନି ପୁନଶ୍ଚ? କମ୍ ଅନ୍। କଣ ଫଟୋ? ଏତେ ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ଲାଗିଛି, ତାପରେ ବି ଦେଖ ତାର କିଛି ଭ୍ୟାଲ୍ୟୁ ରହିଲାନି। ସେଇଟା ଆଚ୍ଛା, ଏଇଟା ମିଳିବ ନିଶ୍ଚୟ ନିଶ୍ଚୟ। ପ୍ଲିଜ ମାଇକ୍ ସେୟାର କରିବେ।
ମୁନା ଭାଇଙ୍କ ପ୍ରେଜେନ୍ସରେ ଗୀତ ଗାଇବା ଏଇଟା ଆମ ଦି ଜଣଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆପଣ ସାର୍ ମଝିରେ ପ୍ଲିଜ୍।
Hello, hello, hello. I'm really scared.
Sudhanshu sir ବି ଅଛନ୍ତି, ସାର୍ଙ୍କର ବି ଗୀତ ଏଇଟା।
ବହୁତ ଡର ଲାଗୁଛି।
ଆଜ୍ଞା, ମତେ ବହୁତ ଭଲ ଲାଗିଲା। ମୁଁ ଯୋଉଦିନ ଆକ୍ଚୁଆଲି ଭିଡ଼ିଓ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ପପଲୁ ଭାଇଙ୍କୁ, ଏତେ ସୁନ୍ଦର ହେଇଛି ଭିଡ଼ିଓ। ଆଉ
You are looking like a gangster also. ନାଇଁ, ଗ୍ୟାଙ୍ଗଷ୍ଟର ଭଳିଆ ଦେଖାଯାଉଛି। Yes, that aura, ସେଇଟା। So wonderful, sir.
ତମେ ନିଛାଟିଆ ଭାବନା ଏ ବର୍ଣ୍ଣବୋଧ, ଯେତେ ପଢ଼ିଲେ ବି ଲାଗେ ଅବୁଝା।
Thank you. ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ବ୍ୟୁଟିଫୁଲ, ବହୁତ ସୁନ୍ଦର, ଚମତ୍କାର ହେଇଛି। ଆଉ ମୁନ୍ନା ଭାଇ, ମୁଁ ଜାଣି ସାରିଲିଣି ଏଥର ସବୁ ମଞ୍ଚରେ ଗୀତ ଆପଣଙ୍କ କଣ୍ଠରେ ଶୁଣିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିବ। ଇଏ ହେଇଗଲାଣି ସେ ରଙ୍ଗଲତାଙ୍କୁ ଟିକେ ମଞ୍ଚ ଉପରେ ଶୁଣିବାନି? ହଁ ନା? ଟିକେ ହଁ ଜୋର ହଉ, ହଁ କି ନାହିଁ? ନିଜେ ସ୍ୱୟଂ ନା ନିଜେ ଅସୀମା ପଣ୍ଡା ଏଇଠି ଅଛନ୍ତି ସ୍ୱଦେହରେ। ୱେଲ୍, ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଅସୀମା ପଣ୍ଡା। That's amazing. Thank you. Thank you. Debakrupa ବି ଏଥିରେ କଣ୍ଠଦାନ କରୁଛନ୍ତି। ଭାଇ, ତୁମେ ଲୁଚିକି ରହିଯାଇଛ, ମୁଁ ତୁମେ ଦେଖିବ। ଦେବକୃପା ଏଇଠି ଆସିବେ ଟିକେ ଆଗକୁ। ଗୀତରେ ସବୁ ଆସିଲେ ତମେ ପଛରେ ଠିଆ ହେଲ, ଏଇଠୁ ଗୋଟେ ଏମିତି ଏମିତି ଠୁଙ୍କାଟେ ମାରିବ, ତାହେଲେ ମୁଁ ଜାଣିବି ହଁ ତୁମେ ଗୀତ ବୋଲୁଛ। ହବା ଦରକାର, ହବା ଦରକାର।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି ମୋ ଅସଲି ହୀରା।
ଆଚ୍ଛା, ଆଉ ଥରେ ଗାଅ, ତାପରେ ମୁଁ କୋଅପରେଟ୍ କରୁଛି।
ହାୟ ରଙ୍ଗଲ
ତାପରେ ମୁଁ ଓଡ଼ିଶାରେ ବଛା ବଛା ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ନା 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 ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତାରା, ତୁ କାହାଣୀ ପେଡ଼ି ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘରେ ମୋରି ଚିତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ବର୍ତ୍ତମାନ କୁଲଦୀପଙ୍କର ଗୀତ ଯଦି ରେଡି ଅଛି ତାହେଲେ ମୁଁ ଅନୁରୋଧ କରିବା ପାଇଁ, ରେଡି, ମୁଁ ଅନୁରୋଧ କରିବା ପାଇଁ ଚାହିଁବି କୁଲଦୀପ ଭାଇଙ୍କୁ। କୁଲଦୀପ ଭାଇ, ଆପଣ ସ୍ୱଦେହରେ, ଆଉ ମୁଁ କହିବିନି ସ୍ୱୟଂ, ଏଥର ମୁଁ କହିବି ସ୍ୱଦେହରେ, ନିଜେ ସ୍ୱଦେହରେ ଏଇଠି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି କୁଲଦୀପ ପଟ୍ଟନାୟକଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। Come on. ମୁଁ କହିବି ସବୁ ଭଙ୍ଗା ହୃଦୟକୁ ଆପଣ ଏକାଠି ଯୋଡ଼ି ଦେଇଛନ୍ତି, ଗୋଟେଇ ନେଇଛନ୍ତି, ସମସ୍ତଙ୍କ ହୃଦୟକୁ ବି ବଞ୍ଚେଇଛନ୍ତି। ଏଇ ଗୀତଟା ଟିକେ ଅଲଗା ବୋଲି ମୁଁ ଜାଣିଛି।
Down the screen, everyone. Down the screen. Lights ଟିକେ off କରିବା। Let's watch this.
Thank you.
ପୋଷ୍ଟରରେ ଆଜ୍ଞା ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ସେଇଠି ବି ହ୍ୟାଣ୍ଡସମ୍, ଏଇଠି ବି handsome. Prasenjit, how was your total experience? Because ଆମେ
ନମସ୍କାର ସମସ୍ତଙ୍କୁ। ଆଉ ଏଇ ପ୍ରୋଜେକ୍ଟଟା ଗୋଟେ ମୋ ପାଇଁ ଲର୍ଣ୍ଣିଂ ପ୍ରୋଜେକ୍ଟ ଥିଲା, ଯେହେତୁ 90sର ଇମୋସନ୍ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍ ସହିତ ସର୍ଟ ଦେବାକୁ ଚାନ୍ସ ମିଳିଲା। ଆଉ ମୁଁ ବହୁତ ମାନେ ବାହାରୁ ଦେଖାଉଥିଲି କି ଯେମିତି ମୁଁ ବହୁତ ମାନେ କନଫିଡେଣ୍ଟ ଅଛି, କିନ୍ତୁ ଭିତରେ ବହୁତ ଧକ ଧକ ହେଉଥାଏ। କିନ୍ତୁ ସାର୍ଙ୍କ ସହିତ ବହୁତ କୋଅର୍ଡିନେଟ୍ କଲେ ସାର୍। ଆଉ thanks to Pritam sir, Sudhanshu sir, ଯେ ମୋତେ ଏତେ ଗୋଟେ ଭାଇଟାଲ କ୍ୟାରେକ୍ଟର ଦେଲେ, ଏତେ ମେଜର କ୍ୟାରେକ୍ଟର। ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରେ ଟିକେ ମାନେ କନଫ୍ୟୁଜ୍ ଥିଲି, କିନ୍ତୁ ଯେତେବେଳେ ଏଇ କ୍ୟାରେକ୍ଟରଟା ମିଳିଲା, ମୁଁ ଦେଖିଲି ତ ବହୁତ ବ୍ରିଲିଏଣ୍ଟ ଲାଗିଲା। ଆଉ
ନମସ୍କାର, ଜୟ ଜଗନ୍ନାଥ, ଜୟ କଟକ ଚଣ୍ଡୀ। ଡେଫିନେଟଲି କଟକରେ ଫିଲ୍ମ ସୁଟିଂର 95% ହେଇଛି। କଟକରେ ମ୍ୟୁଜିକ୍ ଲଞ୍ଚ, କଟକରେ ପ୍ରିମିୟର, କଟକ ବିନା ଆଉ ଯିବୁ କୁଆଡ଼େ? ସୋ କଟକର କଟକ ମୁଭି ଯେମିତି କଟକ ଶେଷରୁ ଆରମ୍ଭ ପାର୍ଟ 1 ଏଇଟା। ଆଣ୍ଡ ଆପଣମାନଙ୍କର ଯଦି ଭଲ ପାଇବା ମିଳିବ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁକା ପାର୍ଟ 2 ବି ନେଇକି ଆସିବୁ। କଟକ ମୁଭିର ଆକ୍ଚୁଆଲି ଗୋଟେ କମାଲ ଅଛି, କଟକରେ ଲୋକମାନେ କେବେ ଶୁଅନ୍ତିନି। କଟକରେ ରାତି 1 ବେଳକୁ ବି ବରା ପିଆଜି ଆଳୁଚପ ମିଳିଯିବ, ରାତି 2ଟା ବେଳେ ବି ଖାଇବାକୁ ମିଳିଯିବ ଭୋକିଲା ମାନଙ୍କୁ। ବାସ୍, କଟକରେ ରାତି ନାହିଁ ଯେମିତି ଭାଇ କହିଲେ। ସୋ ଆକ୍ଚୁଆଲି ସେଇଟା ସବୁ ଫିଲ୍ମରେ କିଛି ନା କିଛି ଗୋଟେ ହାର୍ଡଲ୍ସ ଆସେ ସୁଟିଂ ବେଳେ, ବଟ୍ ଏଇ ଗୋଟେ ଫିଲ୍ମରେ କିଛି ହାର୍ଡଲ୍ସ ନାହିଁ, ବହୁତ ସ୍ମୁଥଲି ସୁଟିଂ ସରିଛି। ଆଣ୍ଡ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ଅକ୍ଟୋବର 20ରେ କଟକ ଶେଷରୁ ଆରମ୍ଭ। ଆଣ୍ଡ ଯେତିକି ଭଲ ପାଇବା ଆପଣମାନେ ଆଗରୁ ଦେଇଛନ୍ତି କଟକ ଫିଲ୍ମକୁ, ସବୁ ଗୀତକୁ ହିଟ୍ କରେଇଛନ୍ତି, ଆଶା କରୁଛି କଟକ ଫିଲ୍ମକୁ ବି ସେତିକି ଆପଣମାନେ ଭଲ ପାଇବା ଦେବେ। ଆରେ କଟକରେ ଆସିକି କୋଉ ଭାଇମାନେ ଦହିବରା ଖାଆନ୍ତିନି? ମୋର ଆଗ ଡିମାଣ୍ଡ ଥାଏ କି ମୋତେ ଦହିବରା ଆଳୁଦମ ଦରକାର। ଡେଫିନେଟଲି କଟକ ନାଁଟା ହିଁ ଦମଦାର। ତ କଟକ ଫିଲ୍ମରେ କଟକ ଆନ୍ଥେମ୍ ହେଇଗଲା, ରଙ୍ଗଲତା ହେଇଗଲା, ତୋ ପ୍ରେମ ଜାଲ ହେଇଗଲା, ତୋ ପାଇଁ ଗଢ଼ିଦେବି ହେଇଗଲା ଆଣ୍ଡ ପ୍ରେମ ମୁରୁଜ, ପାଞ୍ଚଟାକ ଗୀତ ହିଁ ହିଟ୍, ସୁପର ହିଟ୍ ଆପଣମାନେ କରେଇବେ। ଆଣ୍ଡ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଅଛି ମୋତେ ଲାଗୁଛି, ଅନସ୍ମିସ୍ ପ୍ରଡକ୍ସନ୍ ଆଣ୍ଡ ଆସାଦ ଭାଇଙ୍କର ଏଇ ଯେଉଁ କମ୍ବିନେସନରେ ସବୁ ଗୀତ ହିଟ୍ ହୁଏ। ସୋ ପ୍ରୀତମ ସାହୁ ଗୋଟେ ମ୍ୟୁଜିକ୍ ଲଭର ଆଣ୍ଡ ତା ସାଙ୍ଗରେ ଆସାଦ ଭାଇ, ଏଇ ଦୁଇ ଜଣଙ୍କର ଡେଡଲି କମ୍ବିନେସନ୍। କଟକରେ ଦଶହରା ଆଜିଠୁ ବୁଲା ଷ୍ଟାର୍ଟ କରିଦେଲି, ଆଜିଠୁ ମ୍ୟୁଜିକ୍ ଲଞ୍ଚରେ ବୁଲା ଷ୍ଟାର୍ଟ କରିଦେଲୁ। ଆଣ୍ଡ ଡେଫିନେଟଲି 20 ତାରିଖ ରିଲିଜ୍, ତ ଆଗକୁ ଆଗକୁ ଯେତେ ଟାଇମ୍ ମାନେ ଆସିବ ଦଶହରାର, ଡେଫିନେଟଲି ବୁଲିବୁ। ମୋତେ ଯଦି ଗୀତ ଗାଇବାକୁ ଭାଇ ଏତେ ସାହସ କରି କହୁଛନ୍ତି, ସେ ଭାଇଙ୍କର ଆକ୍ଚୁଆଲି ଟିକେ ମୁହଁ ଜୁମ୍ ଇନ୍ କରନ୍ତୁ। ମୋତେ ଆଜି ଯାଏଁ କେହି କେବେ ସାହସ କରିନଥିଲେ, କାହିଁକିନା ମୋ ଭଏସ୍ଟା ଏତେ ଖରାପ। ବଟ୍ ହଁ, ତୋ ମାନେ ମୋର ଗୀତଟା ଯେଉଁ ତୋ ପ୍ରେମ ଜାଲା ଆଣ୍ଡ ପ୍ରେମ ମୁରୁଜ ଗୀତ ଦୁଇଟା ଆପଣମାନେ ପ୍ଲିଜ୍ ଦେଖିବେ ୟୁଟ୍ୟୁବରେ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦେବେ।
ମୁଁ ପୁରା ଖୋଦ୍ କଟକିଆ, ମୁଁ ପୁରା କଟକର ଝିଅ। ଆଉ ଆଜି କଟକ ଶେଷରୁ ଆରମ୍ଭ ସିନେମାର ଅଡ଼ିଓ ରିଲିଜ୍ ଥିଲା। ବହୁତ ସୁନ୍ଦର ଭାବରେ ଆମେ ସମସ୍ତେ ଏକାଠି ଥିଲୁ। ଚାନ୍ଦିନୀ ଚୌକରେ ଆଜି ଆମେ ରିଲିଜ୍ କରୁଛୁ, କଟକରେ ରିଲିଜ୍ କରୁଛୁ। ଆନାଶମିଶ ପ୍ରଡକ୍ସନ୍ସର ସମସ୍ତ ଟିମ୍ ମେମ୍ବରକୁ ଧନ୍ୟବାଦ ଦେବି। ମୋ ମ୍ୟୁଜିକ୍ ଡିରେକ୍ଟର ପାପଲୁ ଭାଇ, ଆସାଦ ନିଜାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଗୀତଟିକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ପୂନମ ଏବଂ ଦେବାଶିଷଙ୍କ ଉପରେ ଫିଚର ହେଇଛି ଗୀତଟି, ସୁଧାଂଶୁ ସାର୍ ଡିରେକ୍ଟର। ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ ସିନେମା, ସେଥିରେ ଗୋଟେ ଏତେ ସୁନ୍ଦର ଗୀତ ଗାଇଛି, ବହୁତ ଖୁସି। ଆଶା କରୁଛି ସମସ୍ତେ ଯାଇକି ସିଦ୍ଧାର୍ଥ ମ୍ୟୁଜିକ୍ରେ ଗୀତ ଗୁଡ଼ିକ ଶୁଣିବେ।
ଯେହେତୁ ଆପଣ କଟକର, ତ କଟକର ଭାଇଚାରା ବିଷୟରେ ଜାଣିଥିବେ।
ଆଜ୍ଞା।
ଆଉ ତ କଟକରେ ଦଶହରା ବୁଲୁଥିବେ।
ହଁ,
ତ ଆଜି ପ୍ରଥମ ଥର ପାଇଁ ଅଡ଼ିଓ ରିଲିଜ୍ ହେଇଛି ଚାନ୍ଦିନୀ ଚୌକ ରାଜାଘର।
ପ୍ରଥମ ଥର ଏମିତି କଟକର ରାସ୍ତା ଉପରେ ଚାନ୍ଦିନୀ ଚୌକରେ ଆମେ ଅଡ଼ିଓ ରିଲିଜ୍ କଲୁ, ଏଇଟା ବହୁତ ବଡ଼ କଥା ଆମ ପାଇଁ, ସେଥିପାଇଁ ବହୁତ ଖୁସି। ତୋ ପ୍ରେମ ଜାଲ ରେଶମୀ, ଜାଲ ରେଶମୀ। Thank you.
ତ ସେଇ ସଂଘର୍ଷଟା, ସେଇ ଇଏଟା ମୋତେ ମାନେ ପାଇଛି ଏବେ ହିଁ, ଆଉ ଖୁସି ବି ଲାଗୁଛି। ଆଉ ଯେହେତୁ ଏ ମୁଭି ପାଇଁ ବି ମୁଁ କଟକ ଯେହେତୁ ମୋ ନିଜ ସହର, ମୁଁ ନିଜେ ଜନ୍ମ ଏଇଠି ମୋର, ଆଉ କଟକ ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ତାପରେ ମୁଭି ନାଁ ପାଇଁ ବି ମୁଁ ଟିକେ ଆହୁରି ଅଧିକ ମାନେ କ'ଣ ଗୋଟେ ନୂଆ କରିବି, ନୂଆ କରିବାକୁ ଚେଷ୍ଟା କରିଛି ଆଉ ନୂଆ କରି ଆଉ ଲୋକମାନଙ୍କୁ ବି ପସନ୍ଦ ଆସିଛି। ପ୍ରାୟ ସବୁ ଗୀତ ବି ଏବେ ଟ୍ରେଣ୍ଡିଂରେ ଅଛି। ଆଉ ସବୁ ମାନେ ଡାଇରେକ୍ଟରଠୁ ନେଇକି ପ୍ରଡ୍ୟୁସର ବି ମୋ ସହିତ କାମ କରିବାକୁ ଚାହୁଁଛନ୍ତି, ଆଉ ମୁଁ ବି ତାଙ୍କ ସହିତ କାମ କରିବାକୁ ଚାହେଁ। ଆଉ କିନ୍ତୁ ମେନ୍ ହେଲା କ'ଣ, ଲୋକମାନଙ୍କର ମାନେ ମୋ ପ୍ରତି, ମୋ ଗୀତ ପ୍ରତି ବହୁତ ଭଲ ପାଇବା ମିଳୁଛି, ଆଉ ଏମାନେ ବି ଦେଖୁଛନ୍ତି, ଆଉ ସେଥିପାଇଁ ମୋତେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ସିଦ୍ଧାନ୍ତ ଅନୁଚୋଦନ ଯୋଉ ଗୀତଟି ଥିଲା, ତା ପଛରେ କିଏ ଚାହିଁଲା ପ୍ରଥମେ, କିଏ ସିଏ ଲୋକ?
ଆଜ୍ଞା, ହଁ, ତମେ ସେଇଟା ମାନେ ଠିକ୍ ପ୍ରଡ୍ୟୁସର ଆଉ ଡାଇରେକ୍ଟର ହିଁ ତାଙ୍କର ଦେଇଛନ୍ତି କି ତମେ ଯଦି ଗଢ଼ି ଦିଅକୁ ରିକ୍ରିଏଟ୍ କରିବା ପାଇଁ। ସୁଧାଂଶୁ ଭାଇ ନିଜେ କହିଛନ୍ତି ରିକ୍ରିଏଟ୍ କରିବା ପାଇଁ। ତାକୁ ରିକ୍ରିଏଟ୍ ଏ କରିବାକୁ ମୋତେ ବି ଭଲ ଲାଗିଲା। ଆଗରୁ ଏତେ ପପୁଲାର ହିଟ୍ ଗୀତ ମୋତେ କରିବାକୁ ମନା କରୁଥିଲି, କାହିଁକିନା ମୁଁ କାଳେ ଖରାପ ହେଇଯିବ କି କ'ଣ ହେବ, ଲୋକ କ'ଣ କହିବେ, କିନ୍ତୁ ହେଲା ପରେ ଏବେ ମାନେ ଆପ୍ରିସିଏସନ୍ ମିଳୁଛି, ଲୋକଙ୍କ ଠାରୁ ବି ଭଲ ପାଇବା ମିଳୁଛି ଗୀତ ପ୍ରତି।
ଓକେ, ସଙ୍ଗୀତ ନିର୍ଦ୍ଦେଶକ ଭିଜୁଆଲ ଯେତେବେଳେ ଦେଖିଲେ ଭିଡିଓଟି, ସେତେବେଳେ କୋଉଟା ଭଲ ଲାଗୁଛି ଆପଣଙ୍କୁ, ଗୀତ ନା ଭିଡିଓ?
ଆଜ୍ଞା, ହଁ। ନାଇଁ, ମୁଁ ତ ଫାର୍ଷ୍ଟ ଆମର ଯେଉଁ ଆନ୍ଥେମ୍ ରିଲିଜ୍ ହେଲା, କଟକ ଆନ୍ଥେମ୍, ମୁଁ ଏତେ ର ସୁଟ୍ ହେଇଛି, ଏତେ ର ମାନେ DI FI ବି ବହୁତ ମସ୍ତ ହେଇଛି, ଆଉ ର ସୁଟ୍ଟା ହେଇଛି, ମୋତେ ଲାଗିଲା ନାହିଁ ପୁରା ପରଫେକ୍ଟ ହେଇଛି, ଏକଦମ ମ୍ୟାଚ୍ କଲା ଭଳିଆ ଭିଡ଼ିଓକୁ ହେଇଛି। ମୁଁ ବହୁତ ଖୁସି ଭିଡ଼ିଓ ପ୍ରତି। ଇଣ୍ଟରେଷ୍ଟିଂ ମୋମେଣ୍ଟ କ'ଣ ନା ଅଡ଼ିଓରେ ରେକର୍ଡ଼ ହେବା, ଇଏ ହେବା, ମାନେ କିଛି ଟାଇମ୍ ଲିମିଟ୍ ନଥିଲା ମୋ ପାଖରେ। ମୁଁ ବହୁତ ସାରା ଫିଲ୍ମ କରୁଥିଲି ଯେହେତୁ ଦଶହରାରେ, ମୋ ଟାଇମ୍ ଲିମିଟ୍ ହେଲା। କାହାକୁ ରାତି 12ଟା ପରେ ବି ଡାକିଛି, କି 2ଟା ବେଳେ ବି ଯାଏଁ ଗାଇଛନ୍ତି, କି 3ଟା ଯାଏଁ କମ୍ପୋଜିସନ୍ ହେଉଛି, ଟ୍ରାକ୍ ଚାଲିଛି, ସବୁ ଏମିତି ହେଇକି ଏଇ 2-3 ଦିନ ହେଲା ମୁଁ ରେଷ୍ଟ ପାଇଛି ସବୁ। ମାନେ ମିଶି ନିଜ ଗୀତ ମିଶିଲେ ଚଳିବ, କିନ୍ତୁ ମିଶିନି ପ୍ରାୟ। ମାନେ ଯେତେ ବି ଗୀତ ଏଇ ଯେଉଁ ସେଡ୍ୟୁଲ୍ରେ ଯେତିକି ଫିଲ୍ମ ହେଇଛି, ପ୍ରାୟ ଗୀତ ସବୁ ଅଲଗା ହେଇଛି ମୋର। ମାନେ ପ୍ରାୟ ମୋର ଯେଉଁଟା ଫାର୍ଷ୍ଟ ରିଲିଜ୍ ସେଇଟା ମୋର ଫେଭରେଟ୍, କିନ୍ତୁ ଏଥିରେ 2ଟା ଗୀତ ମୋର ଫେଭରେଟ୍ ଅଛି, ତୋ ପ୍ରେମ ଜାଲ ରେଶମୀ ଆଉ ପ୍ରେମ ମୋର ଜରା। ଆଉ ବାକି ଗୁଡ଼ା ସବୁ କମର୍ସିଆଲ ସଙ୍ଗ ଅଛି। ତୋ ପ୍ରେମ ଜାଲ ରେଶମୀ, ଜାଲ ରେଶମୀ।
ଆରେ, ଏଇଟା କି କ୍ୱେଶ୍ଚିନ୍? କ'ଣ ଖାଇକି ଆସିଛି? ଆଉ କଟକରେ ଅଛି ମାନେ ମୁଁ ବୁଝୁଛି କ'ଣ ପାଇଁ ପଚାରିଥିବେ, ବଟ୍ ମୁଁ ଦହିବରା ଖାଇକି ଆସିନାହିଁ। ଆଣ୍ଡ ଆଜି ଆକ୍ଚୁଆଲି ମହାଳୟା, ସୋ ମୁଁ ଦିନ ବେଳେ ହିଁ ଯାହା ଖାଇଥିଲି ଅରୁଆ ଭାତ ଡାଲମା, ସେଇଆ ହିଁ ଖାଇକି ଆସିଛି। ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ସେଇଟା କ'ଣ କହିବି, ସେଇଟା ମୁଁ କ୍ଲାସିକାଲ ଶିଖିଛି ଆଣ୍ଡ ଗଳାକୁ ରିଆଜ କଲେ ହିଁ ଗଳା ମିଠା ରହିବ, ଭଲ ରହିବ। ଆଣ୍ଡ ଆଉ ବାକି ଏହା କହିବି କି ଗଳା ଯଦି ହେଇଛି, ନିଶ୍ଚିତ ମୋର ଯାହାଙ୍କୁ ମୁଁ ଫଲୋ କରିକି ଆସିଛି, ମୋ ସିଙ୍ଗର୍ସମାନଙ୍କୁ, ସୋନୁ ନିଗମଙ୍କୁ ମୋର ଗୋଟେ ଜଣେ ମୋ ଗୁରୁ ହିସାବରେ ମାନେ, ଅରିଜିତ ସିଂଙ୍କୁ ଶୁଣେ, ବହୁତ ସିଙ୍ଗର୍ସମାନଙ୍କୁ ଶୁଣିକି ମୁଁ ମାନେ ଇମିଟେଟ୍ ତ ନୁହେଁ, ବଟ୍ ମୁଁ ଟ୍ରାଏ କରେ କି ଗୋଟେ ୱାର୍ଡ଼ଟା କେତେ ମିଠା ଶୁଭିପାରିବ। ଆମେ ତମ ନାଁ, ମୁଁ ଧର ତମକୁ ଡାକୁଛି, ଆରେ ଆସ, ଆରେ ଆସ, ତ କେତେ ଡିଫରେଣ୍ଟ ୱେଜ୍ ଅଛି, ତ ସେଇ ହିସାବରେ ଗୀତଟା ବି ସେଇଭଳିଆ। ତ ସେଇଥିପାଇଁ ମେ ବି ତମକୁ ଲାଗୁଥିବ ମିଠା। କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ, କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ। Thank you. ଆଚ୍ଛା, ଏଇଟା ମୋତେ ସମସ୍ତେ ପଚାରୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ଗୀତ ଗାଇଲା ବେଳେ ମୁଁ ବହୁତ ଫୋକସ୍ଡ ରୁହେ, ସେତେବେଳେ ସେସବୁ ଜିନିଷ ଆସେ ନାହିଁ। ବଟ୍ ଏଇଟା ଗୋଟେ ସତ, ଆପଣ ଯେଉଁ ମୁଡ଼୍ରେ ଥିବେ ସେଇଟା ଗୀତରେ ଛଳକିବ। ଆଣ୍ଡ ଅଫକୋର୍ସ ମୋ ୱାଇଫ୍କୁ ମୁଁ ବହୁତ ଭଲ ପାଏ ଆଣ୍ଡ ମୋ ୱାଇଫ୍ ମୋତେ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ଗୋଟେ ଖୁସି ଥାଏ। ତ ସେଇଟା ରୋମାଣ୍ଟିକ୍ ଗୀତରେ ଗାଇଲା ବେଳେ ଅଫକୋର୍ସ ସେ ଖୁସିଟା ଝଲସେ। ସୋ ମୁଡ଼୍ ଖରାପ ଥିଲେ ସେଇଟା ଝଲସିବ ଗୀତରେ। ସୋ ଅଫକୋର୍ସ ତାଙ୍କୁ ବି ଭାବିକି ଗାଏ। ସୋ ଦେଖନ୍ତୁ, ଆଜି ଆମର ମ୍ୟୁଜିକ୍ ଲଞ୍ଚ ଥିଲା ଆଣ୍ଡ ଆଜିର ଘୋଘା ଦେଖିକି ମୁଁ ତ ସିଓର ହେଇଯାଇଛି କି ଫିଲ୍ମ ରିଲିଜ୍ ଦିନ କ'ଣ ହେବ। ଆଣ୍ଡ କଟକରେ ଯେମିତି କୁହନ୍ତି ଭାଇଚାରା, ସୋ ଏଇଟା ଗୋଟେ ଭାଇଚାରାର ସହର ଆଣ୍ଡ ଷ୍ଟୋରି ମଧ୍ୟ ଗୋଟେ ସେଇ ଭଳିଆ line up story, true event story. So ମୋର ଆଶା ଅଛି କଟକର ସପୋର୍ଟ ଯାହାହେଲେ ବି ରହିବ କଟକ ମୁଭି ପ୍ରତି। ବଟ୍ ବାହାର ଯେତେ ବି ଆମର ଅଛି, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ସବୁ ସିଟିରେ ଏଇ ଫିଲ୍ମଟିକୁ ଭଲ ପାଇବା ଦେବେ।
ଆଣ୍ଡ ଗୀତ ଗୁଡ଼ିକୁ ମଧ୍ୟ ଭଲ ପାଇବା ଦେବା ଆରମ୍ଭ କରିସାରିଲେଣି। ଫିଲ୍ମର ଗୀତ ଟ୍ରେଣ୍ଡିଂରେ ଗଲାଣି, ରଙ୍ଗଲତା ଆଣ୍ଡ ଅଲ୍। ଆଣ୍ଡ ମୋ ଗୀତଟି ଆଜି ରିଲିଜ୍ ହେଲା, ସେଟାକୁ ଆପଣମାନେ ଶୁଣିକି ମଧ୍ୟ କହୁଛନ୍ତି କି ଭଲ ଲାଗୁଛି। ସୋ ମୁଁ ଆଶା କରୁଛି ସମସ୍ତଙ୍କୁ ସେଇଟା ଭଲ ଲାଗୁ। ମୁଭିଟିକି ମଧ୍ୟ ଆପଣମାନଙ୍କ ମୁଁ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସକୁ, ମୁଭିକୁ ସପୋର୍ଟ କରନ୍ତୁ, ହଲ୍କୁ ଯାଆନ୍ତୁ ଆଣ୍ଡ ଆମ ଓଡ଼ିଆ ମୁଭିକୁ ପ୍ରମୋଟ୍ କରନ୍ତୁ। ଡେବ୍ୟୁ ସଙ୍ଗ୍ ମୋତେ ଆକ୍ଚୁଆଲି ଲୋକ ଜାଣିବାକୁ ପାଏ, ମାନେ ମୁଁ ମଝିରେ ପଳେଇଥିଲି, ବ୍ରେକ୍ ନେଇଯାଇଥିଲି, ମୁଁ ବମ୍ବେରେ ଥିଲି। ବ୍ରେକ୍ ମାନେ ମୁଁ ମ୍ୟୁଜିକ୍ କରୁଥିଲି, ବଟ୍ ତାପରେ ମୋତେ ଲୋକ ଜାଣିବାକୁ ପାଇଲେ ଗୋଟେ ଗୀତ ଯେଉଁଟା ଶୈଲେନ୍ଦ୍ରଙ୍କର ସେଇଟା ଫାର୍ଷ୍ଟ ବ୍ରେକ୍ ଥିଲା, ମୋ ଘର ବାଟ ଦେଇ। ତ ସେଇ ଗୀତରୁ ହିଁ ମୁଁ ଆସିଲି। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତେ ବହି ଧରି ଚାହୁଁ ଯେବେ ଫେରି ଫେରି, ରାତି ସାରା ଭାବି ଶୋଇ ହୁଏ ନା। Thank you, thank you so much.